ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି ଯଶସ୍ୱୀ ଜାନକୀ। ଆଲୋଚନାରେ ଭାଗ ନେବେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା, ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ ଓ ଫୋନ୍ରେ ରହିବେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ମହାନ ଜନନାୟକ ଜାନକୀ ବଲ୍ଲଭଙ୍କ ବିୟୋଗରେ ସ୍ତବ୍ଧ ହୋଇଛି କଟକ ସହର। ଜାନକୀଙ୍କ କର୍ମଭୂମି ଥିଲା ଏହି ସହର। ପାଠପଢ଼ା ସହ ସାମ୍ବାଦିକତା ଓ ରାଜନୀତି ସବୁଥିରେ କଟକ ତାଙ୍କର ନିଷ୍ଠା ଓ ପାରିବା ପଣିଆକୁ ସ୍ୱୀକୃତି ଦେଇଛି। ଆଜି ସେ ନାହାନ୍ତି, ହେଲେ ତାଙ୍କ ଯୋଜନାର ଅନେକ ସୁଫଳ ମନେ ପକାଇଛି ତାଙ୍କରି ଅଭୁଲା ସ୍ମୃତିକୁ। କାଠଯୋଡ଼ି ରିଙ୍ଗ ରୋଡ, ଇଣ୍ଡୋର ଷ୍ଟାଡିୟମ ଅବା ଓଏମ୍ପି ଛକର ଫ୍ଲାଏଓଭର ସବୁଠି ତାଙ୍କ ପ୍ରୟାସ ଓ ସ୍ୱପ୍ନର ଚିହ୍ନ। ଏହାକୁ ନେଇ ଝୁରୁଛି କଟକ ସହର, ଝୁରୁଛନ୍ତି ସହରବାସୀ।
ରେଭେନ୍ସାରେ ପାଠପଢ଼ା ଓ ପ୍ରଜାତନ୍ତ୍ରରେ ସାମ୍ବାଦିକତା, ତାପରେ ହଜାରେ ବର୍ଷର ସହର କଟକକୁ ନିଜର କରି ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଜାନକୀ ବଲ୍ଲଭ। 1980ରେ ପ୍ରଥମ ଥର ପାଇଁ କଟକ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ପ୍ରତି କଟକ ସହର ଓ ସହରବାସୀ ଅଜାଡ଼ି ଦେଇଥିଲେ ଭଲ ପାଇବା। ପୁରୁଣା କଟକ ସହରକୁ ଏକ ଆଧୁନିକ ସହରରେ ପରିଣତ କରିବାକୁ ସେ ପଣ କରିଥିଲେ। 1980ରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଜାନକୀ ବାବୁ କଟକକୁ ନେଇ ଆରମ୍ଭ କରିଥିଲେ ନୂଆ ଯୋଜନା। ଯୋଜନାର ଶୀର୍ଷରେ ଥିଲା କାଠଯୋଡ଼ି ମହାନଦୀର ରିଙ୍ଗ ବନ୍ଧ। 1982ର ବନ୍ୟା ପରେ ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଏଭଳି ଏକ ଯୋଜନା ହାତକୁ ନେଇଥିଲେ ଜାନକୀ। ପ୍ରାୟ 10 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏହି ପ୍ରକଳ୍ପ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଓ ମାଲଗୋଦାମ ଫ୍ଲାଏଓଭର ମଧ୍ୟ ଜାନକୀଙ୍କର ଅବଦାନ।
କଟକ ସହରରେ ଓଏମ୍ପି ଛକଠାରେ ଓଭରବ୍ରିଜ୍, ଇଣ୍ଡୋର ଷ୍ଟାଡିୟମ ଏବଂ ରିଙ୍ଗ ବନ୍ଧ ଯାହା ନିର୍ମାଣ ହୋଇଥିଲା, ଏହି ତିନିଟି ପ୍ରକଳ୍ପ ତାଙ୍କ ସମୟରେ କଟକ ସହରର ଆଖି ଖୋଲି ଦେଇଥିଲା।
ତାଙ୍କୁ ଝୁରୁଥିବେ ଆଉ ତାଙ୍କୁ ଭୁଲିବେ କେମିତି? ଯେଉଁ ସ୍ମୃତି ସବୁ ରଖିଦେଇ ଯାଇଛନ୍ତି କଟକ ସହରରେ, ସେ ସ୍ମୃତି ସେବେ ଲିଭିବନି।
ଜାନକୀ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ କଟକରେ ନିର୍ମାଣ ହୋଇଥିଲା ସାଟେଲାଇଟ୍ ସିଟି, ଅଭିନବ ବିଡ଼ାନାସୀ, କଟକ 42 ମୌଜା ସଂଯୋଗ କରୁଥିବା କାଠଯୋଡ଼ି ସେତୁ, ବୋଷ ଇଞ୍ଜିନିୟରିଂ କଲେଜ ତଥା ବାଇମୁଣ୍ଡି ମାର୍ଗ। ଏଥିସହ ଓଏଫ୍ଡିସି ଓ ଚଳଚ୍ଚିତ୍ର ସେନ୍ସର ବୋର୍ଡ କଟକକୁ ଆଣିବାର ଥିଲା ତାଙ୍କର ଅନ୍ୟତମ ଅବଦାନ। କେବଳ କଟକ ନୁହେଁ, ଅବିଭକ୍ତ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଉନ୍ନତିକରଣ ହୋଇଥିଲା ତାଙ୍କରି ସମୟରେ।
ଯେତେ ଆମର ସଭା ସମିତି, ସାଂସ୍କୃତିକ ସମିତି ହେଉ ବା ଅନ୍ୟାନ୍ୟ ଯେତେ ସଭା ସମିତି ହେଉ, ସବୁଥିରେ ତାଙ୍କର ଅଭାବ ସେମାନେ ଅନୁଭବ କରିବେ। ତାଙ୍କ ଅନୁପସ୍ଥିତିରେ ଯେଉଁ ଶୂନ୍ୟସ୍ଥାନ ହେଇଗଲା, ତାକୁ ପୂରଣ କରିହେବ ନାହିଁ।
କଟକବାସୀ ତାଙ୍କୁ ଭୁଲି ପାରିବେ? କଟକବାସୀ ଯେଉଁ ପର୍ଯ୍ୟନ୍ତ ରିଙ୍ଗ ରୋଡ଼ ଥିବ କି ଯେଉଁ ପର୍ଯ୍ୟନ୍ତ ଓଭରବ୍ରିଜ୍ ଥିବ କି ଯାହା ଯାହା ଇଣ୍ଡଷ୍ଟ୍ରି ଥିବ, ସେ ତାଙ୍କ ସମୟରେ କରିଦେଲେ, ସେଗୁଡ଼ା କ'ଣ କଟକବାସୀ ଭୁଲି ପାରିବେ?
କର୍ମଭୂମି କଟକ ପ୍ରତି ଜାନକୀ ବାବୁଙ୍କର ଥିଲା ଅନେକ ଭଲ ପାଇବା। ସହରକୁ ଉନ୍ନତିର ଶିଖରରେ ପହଞ୍ଚାଇବା ଲାଗି ସେ ସବୁବେଳେ ପ୍ରଚେଷ୍ଟା କରୁଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣି, ରାଜକିଶୋର ପଣ୍ଡାଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ବିଧିର ବିଚିତ୍ର ଲୀଳା। ନିଜ ଆତ୍ମଜୀବନୀରେ ସାମିଲ କରିବା ଉଦ୍ଦେଶ୍ୟରେ କବି ଗୋକୁଳାନନ୍ଦ ମହାନ୍ତିଙ୍କର ଏକ ଗୀତ ପାଇଁ 5 ଦିନ ତଳେ ସେ ଆସିଥିଲେ କଟକ ରାଣୀହାଟକୁ। ହେଲେ ଆଜି ସେ ଆରପାରିରେ। କିମ୍ବଦନ୍ତୀ ପୁରୁଷ ଜାନକୀ ବଲ୍ଲଭଙ୍କ ଅବର୍ତ୍ତମାନରେ ସାରା ରାଜ୍ୟ ତାଙ୍କୁ ଝୁରି ହେଉଥିବା ବେଳେ ତାଙ୍କ ସ୍ମୃତିକୁ ନେଇ ଘାରି ହେଉଛନ୍ତି ପ୍ରସିଦ୍ଧ ଗ୍ରାମୋଫୋନ ରେକର୍ଡ ସଂଗ୍ରାହକ ଇନ୍ଦ୍ରମଣି ସାହୁ। ଶେଷଥର ପାଇଁ ଗଲା 17 ତାରିଖ ଇନ୍ଦ୍ରମଣିଙ୍କ ଘରକୁ ଆସିଥିଲେ ଜାନକୀ ବଲ୍ଲଭ। ହେଲେ ଆଜି ସେ ଇତିହାସ।
ନାମ ଦେଲି ବାବା ବିଶ୍ୱନାଥ, ସାରି ନାମ ନିତ୍ୟାନନ୍ଦ। ବୋଲା ଶୁଆ ନାମ ଦେଲି ବାବା ବିଶ୍ୱନାଥ, ସାରି ନାମ ନିତ୍ୟାନନ୍ଦ।
ଶୁଆ ନାମ ଦେଲି ବାବା ବିଶ୍ୱନାଥ, ସାରି ନାମ ଦେଲି ନିତ୍ୟାନନ୍ଦ। ବିଶିଷ୍ଟ କବି ଗୋକୁଳାନନ୍ଦ ମହାନ୍ତିଙ୍କର ଏହି ବିରଳ ସଙ୍ଗୀତ ଶୁଣିବା ପାଇଁ ଗଲା 17 ତାରିଖ କଟକ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ।
କଟର ପଞ୍ଜରା ଭାଙ୍ଗିଲେ ମୋର ମଞ୍ଜୁରୀ ଭିତରେ, କଟର କଟର ପଞ୍ଜରା ଭାଙ୍ଗିଲେ ମୋର।
ଖୋର୍ଦ୍ଧା ସ୍କୁଲରେ ଅଷ୍ଟମ ପଢ଼ିବା ବେଳେ ଏହି କବିତା ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ହେଲେ କବିଙ୍କର ସେହି କୃତି ଦୁର୍ମୂଲ୍ୟ। ତେବେ ଏହି ଗୀତର ଗ୍ରାମଫୋନ୍ ରେକର୍ଡ ସଂଗ୍ରହ କରି ରଖିଛନ୍ତି ନାଁକରା ସଂଗ୍ରାହକ ଇନ୍ଦ୍ରମଣି ସାହୁ। ନିଜ ଆତ୍ମଜୀବନୀରେ ଏହି ଗୀତକୁ ସ୍ଥାନ ଦେବା ଲାଗି ଇନ୍ଦ୍ରମଣିଙ୍କ ବାସଭବନରେ ପହଞ୍ଚିଥିଲେ ଜାନକୀ ବାବୁ।
It is not commercial record.
ସେ ଘଟଣାଟା ସେଇଟା କମର୍ସିଆଲ ଡିସ୍କ ହେଲେ ମୋ ପାଖରେ ଥାନ୍ତାନି।
ଘଣ୍ଟାଏ କାଳ ବହୁ ବିରଳ ଗୀତ ଶୁଣିବା ସହ ଇନ୍ଦ୍ରମଣିଙ୍କ ଭଲମନ୍ଦ ବୁଝିଥିଲେ। ଏହି ଅଭୁଲା ସ୍ମୃତିକୁ ଏବେ ଘାରି ହେଉଛନ୍ତି ଇନ୍ଦ୍ରମଣି।
ଶୁଆ ନାମ ଦେଲି ବାବା ବିଶ୍ୱନାଥ, ସାରି ନାମ ନିତ୍ୟାନନ୍ଦ। ଏଇ ଗୋଟା ତାଙ୍କ ସ୍କୁଲ ଲାଇଫରେ ସେ ଶୁଣିଥିଲେ ଆଜିକୁ 80 ବର୍ଷ ତଳେ। ସେଇଟା ଆମ ଘରୁ ଯେଉଁ ଶୁଣିବାକୁ ପାଇଲେ ବହୁତ ଖୁସି ହେଇଗଲେ। କହିଲେ, ମୁଁ ଏଇଗୁଟାକ ଚାହୁଁଥିଲି ଶୁଣିବା ପାଇଁ।
ଜାନକୀ ବାବୁଙ୍କ କର୍ମଭୂମି ବି ଥିଲା କଟକ। ଶୁକ୍ରବାର ଶେଷ ଥର ଲାଗି ସେ ଏଠାକୁ ଆସିଥିଲେ ଆଉ 20 ତାରିଖ ବାହାରିଥିଲେ ତିରୁପତି। ତିରୁପତି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଯାଇ ସେ ସବୁଦିନ ଲାଗି ଅଫେରା ହୋଇ ରହିଗଲେ। ଆଉ କେବଳ ଇନ୍ଦ୍ରମଣି ନୁହେଁ, ତାଙ୍କ ପରିବାର ଲୋକ ବି ତାଙ୍କୁ ଝୁରି ହେଉଛନ୍ତି।
ଆମ ଘରେ ପ୍ରବେଶ କରୁ କରୁ ଯେତେବେଳେ ଆମେ ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରି ତାଙ୍କୁ ପାଛୋଟି ଆଣିଲୁ, ସେତିକିବେଳେ ସେ ମୋ ବାପାଙ୍କୁ ହାତ ଯୋଡ଼ି ନମସ୍କାର କରି ପଚାରିଲେ, କେମିତି ଅଛନ୍ତି ଇନ୍ଦ୍ରମଣି ବାବୁ? ମୁଁ ଆପଣଙ୍କୁ ଦେଖିବା ପାଇଁ ଆସିଅଛି ଆଉ ଆପଣଙ୍କର ସଂଗ୍ରହାଳୟ ମୁଁ ଦେଖିବା ପାଇଁ ଆସିଛି। ତ ଆମେ ଖୁସିରେ ଆଜ୍ଞା ଆତ୍ମହରା ହେଇଗଲୁ।
ଯେତେ ଖୁସି ହେଇଥିଲୁ ଆଜ୍ଞା, ଆଉ 4 ଦିନ ପରେ ଆଜ୍ଞା ସେତିକି ଦୁଃଖ ଆଜ୍ଞା। କ'ଣ ଆଜ୍ଞା କହିବି, ପୁରା ଏତେ ଖୁସି ହେଇଥିଲୁ ଯେ ଆମ ଘରକୁ ଆସିଥିଲେ, କେବଳ ଆମେ ନୁହେଁ ଆଜ୍ଞା, ପୁରା କଟକ ସହର ଖୁସି ହେଇଥିଲା। ରାଣୀହାଟ ଆଜ୍ଞା, ପୁରା ରାଣୀହାଟ ଖୁସି ହେଇଥିଲା। ରାଣୀହାଟ ଆଜ୍ଞା ଶହ ଶହ ପ୍ରଶଂସକ ତାଙ୍କର। ଆମ ଘରେ ବି ଲୋକ ଭର୍ତ୍ତି, ଆମ ସାହିରେ ବି ଲୋକ ଭର୍ତ୍ତି ଆଜ୍ଞା। ଆଉ କିନ୍ତୁ ବହୁତ ଦୁଃଖ ଆଜ୍ଞା, ଆମ ସାହି ଲୋକ ପୁରା କାନ୍ଦୁଛନ୍ତି।
4000ରୁ ଅଧିକ ଗ୍ରାମଫୋନ୍ ରେକର୍ଡ ରଖି ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି ଇନ୍ଦ୍ରମଣି। ତାଙ୍କ ପାଖକୁ ବହୁ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି, ହେଲେ ଜାନକୀ ବାବୁଙ୍କ ସାନ୍ନିଧ୍ୟ ତାଙ୍କ ଲାଗି ଅଭୁଲା। ତିରୁପତିରୁ ଫେରିଲା ପରେ କବି ଗୋକୁଳାନନ୍ଦଙ୍କ ଗୀତ ସେ ନେଇଥାନ୍ତେ। ଇନ୍ଦ୍ରମଣି ବି ତାର କପି କରି ଦେଇସାରିଛନ୍ତି। ତେବେ ଏହି ଗୀତର କପିଟି ନିଜ ବି ପାଲଟି ଯାଇଛନ୍ତି ଏକ ଇତିହାସ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ଜେବିଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ବରିଷ୍ଠ ଦଇତାପତି।
ଏଇ ମୁସ୍କିଲ ଏଇ କଳିଯୁଗରେ ଖୁବ୍ କୁଚିତ ଲୋକ ଏମିତି ଲୋକ ଥାଆନ୍ତି ଯେ କୋଟିରେ 100 କୋଟିରେ ଗୋଟେ, କୋଟିରେ ଗୋଟେ ନୁହଁ। ବହୁତ ଭଲ ଲୋକ। ମୁଁ ତାଙ୍କ ପାଇଁକି ବହୁତ ମର୍ମାହତ, ବହୁତ ଦୁଃଖ ପ୍ରକାଶ କରୁଛି। ଜୟ ଜଗନ୍ନାଥ।
ସ୍ୱୟଂ ଜଗନ୍ନାଥ ଆଜି ଜାନକୀ ପଟ୍ଟନାୟକ କାନ୍ଦୁଛନ୍ତି, ମୋ ଆଖିରେ ବି ଲୁହ ଆସୁଛି। ତାଙ୍କ ଭଳିଆ ଲୋକ ମିଳିବା ଏ ରାଜ୍ୟରେ କେବେ ପାଇବେ ନାହିଁ ଆଉ। ଜୟ ଜଗନ୍ନାଥ।
ଆଉ ତାଙ୍କ ଭଳି ବିଦ୍ୱାନ ଲୋକ, ତାଙ୍କ ଭଳି ଜଗନ୍ନାଥ ପ୍ରେମୀ, ଆମେ ସର୍ବପ୍ରଥମେ ଗଭୀର ଦୁଃଖ ପ୍ରକାଶ, ଶୋକ ପ୍ରକାଶ କରୁଛୁ ଏବଂ ଜଗନ୍ନାଥଙ୍କ ପାଖରେ ଆମେ ଆମର ଏତିକି ନିବେଦନ, ତାଙ୍କର ଅମର ଆତ୍ମାର କେମିତି ସଦ୍ଗତି ହେଉ, ପ୍ରଭୁଙ୍କୁ ଏତିକି।
ଏବେ ଆଲୋଚନାକୁ ଆସିବା। ଆଲୋଚନା ଯଶସ୍ୱୀ ଜାନକୀ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ତଥା ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା ଏବଂ ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ଫୋନ୍ରେ ଅଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। କାହ୍ନୁବାବୁ, ଆପଣ କଂଗ୍ରେସର ଜଣେ ବରିଷ୍ଠ ନେତା। ଆପଣ ଦେଖିଲେ ପ୍ରାୟ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ ଆଲୋଚନା ହେଲା, ଯୁଗାବସାନ ବୋଲି କୁହାଗଲା, ଗୋଟିଏ ଯୁଗର ଅବସାନ ହେଇଗଲା। ଏବଂ ଖାଲି ସେତିକି ନୁହେଁ, ଜାନକୀ ବାବୁ ତାଙ୍କ ସାରା ଜୀବନ ଓଡ଼ିଶା ରାଜନୀତିରେ ପ୍ରାସଙ୍ଗିକ ହୋଇଛନ୍ତି, ଶେଷ ଯାଏ ପ୍ରାସଙ୍ଗିକ ରହିଛନ୍ତି ବୋଲି ମତ ମନ୍ତବ୍ୟ ପ୍ରକାଶ ପାଇଲା। ଜାନକୀ ବାବୁଙ୍କ ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନ ଆଗକୁ ପୂରଣ ହେବ ତ? ଏହି ପ୍ରଶ୍ନ ସଚେତନ ଲୋକମାନଙ୍କୁ ଘାରୁଛି। କ'ଣ କହିବେ ଆପଣ?
ଜାନକୀ ବାବୁଙ୍କର ଦେହାନ୍ତ ହେଇଗଲା, କାନରେ ଏ କଥାଟା ଶୁଣିପାରୁଛି, କିନ୍ତୁ ତାକୁ ଆଖିରେ ଦେଖିପାରୁନାହିଁ କି ବିଶ୍ୱାସ କରିପାରୁନାହିଁ। ଆଜି ମଧ୍ୟ ସେ ଅଛନ୍ତି ଆମମାନଙ୍କ ଭିତରେ, ଆମମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେଟା ମୁଁ ଅନୁଭବ କରୁଛି।
କ'ଣ ତାଙ୍କ ବିଷୟରେ କଥାବାର୍ତ୍ତା କହିବି? ଦୀର୍ଘ 45 ବର୍ଷ ମୋର ରାଜନୈତିକ ଜୀବନ ତାଙ୍କରି ସହିତ ଅଙ୍ଗାଙ୍ଗୀ ଭାବରେ କାର୍ଯ୍ୟ କରିଛି। ତାଙ୍କଠାରୁ ବହୁତ କଥା ଜାଣିଛି, ବହୁତ କଥା ଶିଖିଛି। ସେଥିପାଇଁ ଆଜି ମୋର ପରିଣତ ବୟସରେ ମୁଁ ବିଶ୍ୱାସ କରିପାରୁନାହିଁ ଯେ ଜାନକୀ ବାବୁ ଚାଲି ଯାଇଛନ୍ତି ବୋଲି। ଯେତେବେଳେ ଓଡ଼ିଶାରେ କଂଗ୍ରେସ ବିଭାଜନ ହେଲା, ଭାରତବର୍ଷରେ କଂଗ୍ରେସ ବିଭାଜନ ହେଲା ଏବଂ ଓଡ଼ିଶାରେ କଂଗ୍ରେସ ବିଭାଜନ ହେଲା, ଓଡ଼ିଶାର ଯେତେ ତୁଙ୍ଗ ନେତାମାନେ ସମସ୍ତେ ଓଡ଼ିଶାରେ ଉତ୍କଳ କଂଗ୍ରେସ ଗଢ଼ିଲେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ। ପ୍ରାୟ ସମସ୍ତେ ଚାଲିଗଲେ, ଆମେ କେତେ ଜଣ ବିନାୟକ ଆଚାର୍ଯ୍ୟଙ୍କୁ ସହିତ ଆମେ କେତେ ଜଣ ପ୍ରଦ୍ୟୁମ୍ନ ବଳ, ଶ୍ୟାମସୁନ୍ଦର ମହାପାତ୍ର, ବ୍ରଜମୋହନ ମହାନ୍ତି ଇତ୍ୟାଦି ଇତ୍ୟାଦି କେତେ ଜଣ ମୁଷ୍ଟିମେୟ ଅନାମଧେୟ ବ୍ୟକ୍ତି ଆମେ ଇନ୍ଦିରା କଂଗ୍ରେସରେ ରହିଲୁ। ବିଜୁବାବୁ ଉତ୍କଳ କଂଗ୍ରେସର ବାନା ସାରା ଓଡ଼ିଶାରେ ଉଡ଼େଇଲେ। ଆମେ କେତେ ଜଣ ଯାଇ ଯେତେବେଳେ କାର୍ଯ୍ୟକ୍ରମ ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସର କାର୍ଯ୍ୟକ୍ରମ ଆରମ୍ଭ କଲୁ, ଲୋକେ ଟିଟକାରି ମାରିଲେ। 1969 ଠାରୁ 1971 କଂଗ୍ରେସ ତାଙ୍କର କଂଗ୍ରେସ ଦାନା ବିଶେଷ ଧରିଲା ନାହିଁ, ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ଦାନା ଧରିଲା ନାହିଁ। 1971 ଠିକ୍ 70 ପୂର୍ବରୁ ଜାନକୀ ବାବୁ ପ୍ରତ୍ୟକ୍ଷ ଭାବରେ ଜଏନ୍ କଲେ ଆମମାନଙ୍କ ସହିତ।
73ରେ କେନ୍ଦ୍ରମନ୍ତ୍ରୀ ହେଲେ, ତାପରେ ପୁଣି ଥରେ ସିଏ 2 ବର୍ଷ ପରେ ପଦୋନ୍ନତି ପାଇଲେ, 80 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ। ଏ କଥା ସବୁ ତ ଅଛି। ତା ଛଡ଼ା ଯୋଉ କଥାଟି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ତାଙ୍କ ଅବର୍ତ୍ତମାନରେ ଯୋଉ ଶୂନ୍ୟସ୍ଥାନ ହେଇଛି, ସେଇ ଶୂନ୍ୟସ୍ଥାନ ସହଜରେ କଂଗ୍ରେସ ରାଜନୀତିରେ ଅତି କମରେ ପୂରଣ ହେବ ତ? ଯଦି କଂଗ୍ରେସ ରାଜନୀତିରେ ପୂରଣ ହେଉଛି, ତାହେଲେ ଓଡ଼ିଶା ରାଜନୀତିକୁ ସେଇଟା ପ୍ରଭାବିତ କରିବ ତ?
କଂଗ୍ରେସ ରାଜନୀତିରେ ମୋର ବିଶ୍ୱାସ ନାହିଁ କିଛି ନିକଟବର୍ତ୍ତୀ କିଛି ଭିତରେ ତାଙ୍କର ସ୍ଥାନକୁ କିଏ ପୂରଣ କରିପାରିବ। ଯଦିଓ ସେ ମରଶରୀର, ସେ ନିଜେ ଦେହାନ୍ତ ହେଇଛନ୍ତି, ତଥାପି ସେ ସ୍ୱର୍ଗରେ ଥାଇକି ମଧ୍ୟ କଂଗ୍ରେସକୁ ଦିଗ୍ଦର୍ଶନ ଦେଉଥିବେ ଏବଂ ତାଙ୍କରି ଦିଗ୍ଦର୍ଶନରେ କଂଗ୍ରେସ ନିଶ୍ଚିତ ଭାବରେ ଚଳିବ, ମୋର ସେ ବିଶ୍ୱାସ ରହିଛି।
ଡାକ୍ତର ରାଉତ, କାହ୍ନୁବାବୁ ଯାହା କହିଲେ ତାଙ୍କ ଶୂନ୍ୟସ୍ଥାନ ପୂରଣ ହେବାର ନାହିଁ, ଆପଣ କ'ଣ କହିବା ପାଇଁ ଚାହିଁବେ? ଜାନକୀ ବାବୁ ଶେଷ ଯାଏ ପ୍ରାସଙ୍ଗିକ ଥିଲେ କି? ଏବଂ ଯଦି ଥିଲେ ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଶୂନ୍ୟସ୍ଥାନ ରହିଛି ଏବଂ ଏହି ଶୂନ୍ୟସ୍ଥାନ ଆଗକୁ ପୂରଣ ହେବ ତ? ତାଙ୍କ ଅବର୍ତ୍ତମାନରେ ବିଜେଡି ନିଜକୁ ଅଧିକ ନିରାପଦ ବୋଲି ପୂର୍ବାପେକ୍ଷା ଭାବୁଛି କି?
ଶୂନ୍ୟସ୍ଥାନ ପୂରଣ କରିବା କଥା ଯେଉଁ ଉଠୁଛି, କାହ୍ନୁବାବୁ କେବଳ ତାର ରାଜନୈତିକ ଦିଗ କହିଲେ। ମୁଁ ଗୋଟିଏ କଥା କହିବି, ଜାନକୀ ବାବୁ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ। ଖୋର୍ଦ୍ଧା କଲେଜ ସ୍କୁଲରୁ ପାସ୍ କଲା ପରେ ଫାର୍ଷ୍ଟ ଡିଭିଜନରେ ସେ କେଉଁଠି ପଢ଼ିବେ ଏଥିପାଇଁ ତାଙ୍କର ଚିନ୍ତା ପଡ଼ିଥିଲା। ଡକ୍ଟର ହରେକୃଷ୍ଣ ମହତାବ ନନ୍ଦରାମ ହନ୍ତରାମ ଜଣେ ମାଇନ୍ସ ଓନରକୁ କହିଲେ, ସେ 10 ଟଙ୍କା ଲେଖା ଦେଲେ ଷ୍ଟାଇପେଣ୍ଡ। ପ୍ରଜାତନ୍ତ୍ର ପଞ୍ଚାୟତ ସମିତି ଦେଲା 5 ଟଙ୍କା ଷ୍ଟାଇପେଣ୍ଡ। ସେ ରେଭେନ୍ସା କଲେଜରେ ହୋଷ୍ଟେଲରେ ରହିକରି ପାଠ ପଢ଼ିଲେ। ବିଏ ପଢ଼ିଲା ବେଳେ ସେ ସଂସ୍କୃତ ଅନର୍ସ ନେଇକରି ଡିଷ୍ଟିଂସନ୍ ସହିତ ପାସ୍ କଲେ। ତାପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇକରି ଆସିଲେ 50 ମସିହାରେ। ସେତେବେଳେ ଯାହା ସ୍ଥିତି ଥିଲା, ଜଣେ ପ୍ରଥମ ଶ୍ରେଣୀରେ ଏମ୍ ଏ ପାସ୍ କରି ଆସିଲା ପରେ ଚାକିରି ତାଙ୍କ ପଛରେ ଗୋଡ଼ଉଥିଲା, କିନ୍ତୁ ସେ ଚାକିରି ନ କରି ସାମ୍ବାଦିକତାରେ ମନ ଦେଲେ। ପ୍ରଜାତନ୍ତ୍ରରେ ସେ ସାମ୍ବାଦିକ ହେଇକରି ରହିଲେ। ତାପରେ ସେ ସମ୍ପାଦକ ହେଲେ 67 ମସିହା ପର୍ଯ୍ୟନ୍ତ। ଏବଂ ତାଙ୍କର ସେ ସମୟର ଯେଉଁ ସାମ୍ବାଦିକତାର ଯେଉଁ ବ୍ୟୁତ୍ପତ୍ତି, ଯେଉଁ ପାଣ୍ଡିତ୍ୟ, ସେ କଥା ସର୍ବଜନ ବିଦିତ। ତେଣୁ ଜଣେ ଉତ୍ତମ ସାମ୍ବାଦିକ ଭାବରେ ଜଣେ ମେଧାବୀ ଛାତ୍ର ଭାବରେ ତାଙ୍କ ବାଲ୍ୟ ଜୀବନ ଆରମ୍ଭ ହୋଇଥିଲା ଏବଂ କାର୍ଯ୍ୟକାରୀ ଜୀବନ ଆରମ୍ଭ କଲା ବେଳକୁ ସେ ସାମ୍ବାଦିକତାରୁ ଆରମ୍ଭ କଲେ ଏବଂ ସେଥିରେ ପ୍ରତିଷ୍ଠା କଲେ, ସଫଳତା ପାଇଲେ। 1971 ମସିହାରେ ଯାହା କହୁଥିଲେ କାହ୍ନୁ, ଯେତେବେଳେ ରୁଲିଂ କଂଗ୍ରେସ ଏବଂ ସଂଗଠନ କଂଗ୍ରେସ ହେଲା, ଓଡ଼ିଶାରେ କତିପୟ ଲୋକ ଥିଲେ। ପ୍ରଦ୍ୟୁମ୍ନ ବଳ, ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର, ଭୈରବ ମହାନ୍ତି, ବିନାୟକ ଆଚାର୍ଯ୍ୟ, ଏଇଭଳି କେତେ ଲୋକ ଥିଲେ। ନିର୍ବାଚନ ଯେତେବେଳେ ଆସିଲା, ସେତେବେଳେ ପ୍ରଦ୍ୟୁମ୍ନ ବଳ ପ୍ରସ୍ତାବ ଦେଲେ ଯେ ଜାନକୀ ବାବୁଙ୍କୁ କଂଗ୍ରେସ ଦଳରୁ ସଭ୍ୟ କରେଇକି ତାଙ୍କୁ ପ୍ରାର୍ଥୀ କରିବା। ତେଣୁ 71 ମସିହାରେ ପ୍ରଥମେ ସେ ପ୍ରାର୍ଥୀ ହେଲେ ଏବଂ କଟକ ଲୋକସଭାରୁ ଜିତିଲେ। ଜିତିଲା ପରେ ତାଙ୍କର ଯେହେତୁ ଦକ୍ଷତା ଅଛି, ସେଠି ଯେ ଉପମନ୍ତ୍ରୀ, ପରେ କେନ୍ଦ୍ରମନ୍ତ୍ରୀ, ତାପରେ କ୍ୟାବିନେଟ୍ ମନ୍ତ୍ରୀ ହେଲେ। ହେଇସାରିଲା ପରେ 80 ମସିହାରେ ସେ ଆସିଲେ ଓଡ଼ିଶାକୁ। ଯେତେବେଳେ ଜନତା ପାର୍ଟି ଭାଙ୍ଗିଗଲା, ଜନତା ପାର୍ଟି ଯେତେବେଳେ ତାର ଲୋକପ୍ରିୟତା ହରାଇଲା, ସେତେବେଳେ ଜାନକୀ ଆସି କଂଗ୍ରେସର ମଙ୍ଗ ଧରିଲେ ଏବଂ କଂଗ୍ରେସର ସାଙ୍ଗଠନିକ ଶକ୍ତି ଯେତେବେଳେ ଯାହା ଥିଲା, ଜାନକୀ ବାବୁ ତାକୁ ବହୁଗୁଣିତ କଲେ ଏବଂ ବିଧାନସଭାରେ ସର୍ବାଧିକ 110ରୁ ଅଧିକ ସଭ୍ୟ ନେଇକରି ସେ ମୁଖ୍ୟମନ୍ତ୍ରୀ ହେଲେ। ସେତେବେଳେ ହଁ 117, 117। ଆମେ ସେତେବେଳେ ବିରୋଧୀ ଦଳରେ ଥିଲୁ।
85 ମସିହାରେ 117।
ଆମେ 80 ମସିହାରେ, 85 ମସିହାରେ 110 ହେଲା। ସେତେବେଳେ ଆମେ ମାତ୍ର କତିବ 11-12 ଜଣ ଥିଲୁ ବିରୋଧୀ ଦଳରେ। ସେତେବେଳେ ଆମେ ଦେଖିଛୁ ଜାନକୀ ବାବୁଙ୍କୁ। ରାଜନୈତିକ ଜୀବନକୁ ଆସିଲା ପରେ ଆଜିକାଲି ଯେଉଁ ପଙ୍କିଳ ରାଜନୀତିକ ବ୍ୟବସ୍ଥା ଚାଲିଛି, ତାଙ୍କର ନିନ୍ଦୁକ ବି ଥିଲେ, ତାଙ୍କର ପ୍ରଶଂସକ ବି ଥିଲେ, ସମାଲୋଚନାରେ ଶରବ୍ୟ ହେଉଥିଲେ, ଏସବୁ କଥା ହେଉଥିଲା। କିନ୍ତୁ ସେ କେତେବେଳେ ଧୈର୍ଯ୍ୟ ହରାଉନଥିଲେ, କାହାରି ଉପରେ କ୍ରୋଧ ପ୍ରକାଶ କରୁନଥିଲେ।
ବସନ୍ତ ବାବୁ, ଡାକ୍ତର ରାଉତ କହିଲେ ଯୋଉ କଥାଟି, ସେଇ କଥାକୁ ମୁଁ ଆସୁଛି।
ଇଏ ଗଲା। ଟିକେ ଆସୁଛି।
1943 ମସିହାରେ ସେ ପ୍ରଥମ ଶ୍ରେଣୀରେ ମ୍ୟାଟ୍ରିକରେ ଉତ୍ତୀର୍ଣ୍ଣ ହେଇଥିଲେ। ଜଣେ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ। ସେତେବେଳକାର ମ୍ୟାଟ୍ରିକରେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିଲେ।
ମୁଁ ପରା କହିଲି।
ଜଣେ ସାମ୍ବାଦିକତାକୁ ସେ ଆସିଲେ ତ କେତେ ଲାଭ ହେଲା ଓଡ଼ିଶା ସାମ୍ବାଦିକତା ଜଗତରେ। ବର୍ତ୍ତମାନ ମଧ୍ୟ ସାମ୍ବାଦିକତାକୁ ବହୁତ ଭଲ ମେଧାବୀ ଛାତ୍ରମାନେ ଆସୁନାହାନ୍ତି। ଜାନକୀ ବାବୁ କେତେ ଅନୁପ୍ରାଣିତ କରିପାରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଜାନକୀ ବାବୁ ସାମ୍ବାଦିକତା କ୍ଷେତ୍ରକୁ ପ୍ରବେଶ କରିବା ଫଳରେ ସାମ୍ବାଦିକ କ୍ଷେତ୍ରଟା ଟିକେ ଗୋଟେ ମଜବୁତ ହେଲା। କାରଣ ସେତେବେଳେ ଉଚ୍ଚଶିକ୍ଷିତମାନେ ପ୍ରଥମତଃ ଏଥିରେ ଆସୁନଥିଲେ। ଜାନକୀ ବାବୁ ଜଏନ୍ କରିବା ପରେ ଅନେକ ଉଚ୍ଚଶିକ୍ଷିତ ବ୍ୟକ୍ତି ସାମ୍ବାଦିକ କ୍ଷେତ୍ରକୁ ଆସିଲେ ଏବଂ ସାମ୍ବାଦିକତାର ଯେଉଁ ମୌଳିକ ବୃତ୍ତି, ସେଇଟା ଗୋଟିଏ ଉନ୍ନତ ଧରଣର ବୃତ୍ତି ଭାବରେ ପରିପ୍ରକାଶ କଲା। ଏବଂ ଜାନକୀ ବାବୁଙ୍କର ଯେଉଁ ସାମ୍ବାଦିକତା ଅଭିଜ୍ଞତା ଥିଲା, ସେ ଯେଉଁ ଅନୁଭବ କରିଥିଲେ ସାମ୍ବାଦିକମାନଙ୍କର ବୃତ୍ତି, ତାଙ୍କ କର୍ତ୍ତବ୍ୟ, ତାଙ୍କର ସୁଖ ଦୁଃଖ ଭଲ ମନ୍ଦ, ଯେଉଁ ସେ ଦୀର୍ଘ 15 ବର୍ଷ କାଳ ଥିଲେ ସମ୍ପାଦକ, ସେ 15 ବର୍ଷ ଯେଉଁ ଅଭିଜ୍ଞତା ଥିଲା, ଯେତେବେଳେ ସେ କ୍ଷମତାକୁ ଆସିଲେ, ସେତେବେଳେ ଆମେ ଅନୁଭବ କଲୁ ଜାନକୀ ବାବୁଙ୍କ ସମୟରେ ସାମ୍ବାଦିକମାନଙ୍କର ଗୋଟେ ସୁବର୍ଣ୍ଣ ଯୁଗ ଥିଲା। କାରଣ ସାମ୍ବାଦିକମାନଙ୍କର ବହୁଧା ଯେଉଁ ଅସୁବିଧା ଥିଲା, ତାକୁ ସେ ଦୂର କରିଥିଲେ। ସାମ୍ବାଦିକମାନଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ, ସାମ୍ବାଦିକମାନଙ୍କର ମାଗଣାରେ ବସରେ ଯାତାୟାତ, ସାମ୍ବାଦିକମାନଙ୍କର କଲ୍ୟାଣ ପାର୍ଟି ଗଠନ। ମୋର ମନେ ଅଛି, ମୁଁ ସେତେବେଳେ ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଥିଲି। ରାଉରକେଲାରେ ଆମର ଗୋଟେ ସର୍ବ ନିଖିଳ ଉତ୍କଳର ସାମ୍ବାଦିକ ସଂଘର ସାଧାରଣ ଅଧିବେଶନ ହେଉଥିଲା। ଜାନକୀବାବୁଙ୍କୁ ମୁଁ ମୁଖ୍ୟ ଅତିଥି ଭାବେ ନେଇଥିଲି। ସେଇଠି ସେ ଘୋଷଣା କରିଥିଲେ, ସାମ୍ବାଦିକ କଲ୍ୟାଣ ପାର୍ଟିକୁ ଲକ୍ଷେ ଟଙ୍କା ଦାନ କରାଗଲା।
ମୁଁ ଯେଉଁ ଜିନିଷଟି ଜାଣିବା ପାଇଁ ଆପଣଙ୍କଠୁ ଚାହୁଁଛି, ମହତାବଙ୍କ ଭଳି ଜଣେ ପ୍ରଜ୍ଞା ପୁରୁଷ, ତାଙ୍କୁ ମାତ୍ର 26 ବର୍ଷ ବୟସରେ ପ୍ରଜାତନ୍ତ୍ର ଭଳି ଖବରକାଗଜର ସମ୍ପାଦକ କରିଥିଲେ। ଇଷ୍ଟର୍ଣ୍ଣ ଟାଇମ୍ସରେ ମଧ୍ୟ ସେ ସମ୍ପାଦକ ହେଇଥିଲେ, ଦୁଇ ଦୁଇଟି ପ୍ରମୁଖ ଖବରକାଗଜରେ। ତାଙ୍କର ସେଇ ପ୍ରଜ୍ଞାକୁ, ତାଙ୍କର ସେଇ ଯେଉଁ ବାଗ୍ମିତାକୁ, ତାଙ୍କର ପାଣ୍ଡିତ୍ୟକୁ ସମ୍ମାନ ଜଣାଇକି ତାଙ୍କୁ ଏତେ ବଡ଼ ଆସନ ମିଳିଥିଲା ସେତେବେଳେ। ଆଜିକାଲିକାର ଯେଉଁ ସାମ୍ବାଦିକତା ପେସା ରହିଛି, ସେଇଭଳି ମେଧାବୀ ଛାତ୍ର ଆଜିକାଲି ଆସୁଛନ୍ତି କି?
ନା, ଏକ ତ ମେଧାବୀ ଛାତ୍ର ଆସୁନାହାନ୍ତି, ଯେଉଁମାନେ ମଧ୍ୟ ଆସୁଛନ୍ତି, ସାମ୍ବାଦିକ ବୃତ୍ତିର ଯେଉଁ ମୌଳିକ ତତ୍ତ୍ୱ ସେଟାକୁ ସେ ଅନୁଧ୍ୟାନ କରୁନାହାନ୍ତି। ଜାନକୀ ବାବୁ ଅନେକ ସମୟରେ ଆମମାନଙ୍କୁ କହୁଥିଲେ ଯେ ଜଣେ ସାମ୍ବାଦିକ ଅନ୍ୟର ଚରିତ୍ର ସଂହାର ନ କରି, ଅନ୍ୟର ପଦଲେହନ ନ କରି ଜଣେ ନିରପେକ୍ଷ ଭାବରେ ନିଜକୁ ସାମ୍ବାଦିକ ଭାବରେ ପ୍ରତିଷ୍ଠା ଅର୍ଜନ କରିପାରିବ। ଏଇ ଯେଉଁ ମୌଳିକ ତତ୍ତ୍ୱ ସେ କହୁଥିଲେ ଏବଂ ନିଜ ଜୀବନରେ ତାକୁ ପାଳନ କରୁଥିଲେ, ସେଟାକୁ ଆଜିକାଲିର ଯେଉଁ ସାମ୍ବାଦିକ ଅଛନ୍ତି ସେ ତାକୁ ପାଳନ କରୁନାହାନ୍ତି। ଏକ ତ ମେଧାବୀ ଛାତ୍ର
ଡାକ୍ତର ରାଉତ, ଯେଉଁ କଥା ଆପଣ କହୁଥିଲେ, ଅଧା ପର୍ଯ୍ୟନ୍ତ କହିଥିଲେ, 67 ମସିହାରେ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତି। ସେତେବେଳେ ସିଏ ଛିଡ଼ା ହେଇଥିଲେ ଏବଂ ପ୍ରଥମେ ନିର୍ବାଚନ ହାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 71 ମସିହାରେ ସେ ପୁଣି ଥରେ ନିର୍ବାଚନ ଜିତିଲେ।
ସେତେବେଳେ
ନାଇଁ, ଆପଣଙ୍କର କ'ଣ ମତ ରହିବ ତାଙ୍କର ରାଜନୀତିକ କ୍ୟାରିୟର ବିଷୟରେ? ସେ ରାଜନୀତିକୁ ଆସିଲେ, ତିନିଥର ମୁଖ୍ୟମନ୍ତ୍ରୀ ହେଲେ।
ରାଜନୀତିକ କ୍ୟାରିୟର ଅପେକ୍ଷା ତାଙ୍କର ଯେଉଁ ବୌଦ୍ଧିକ ଚରିତ୍ର ସମ୍ପର୍କରେ ମୋର କହିବା କଥା। ସେ 50 ମସିହାରୁ ତାଙ୍କ ଜୀବନ ସରିଲା ପର୍ଯ୍ୟନ୍ତ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଉପରେ ସେ ଯେଉଁ ଅଭିଜ୍ଞାନ ଅର୍ଜନ କରିଥିଲେ, ଆଉ ତାର ପୂରଣ ହେଇପାରିବନି ସେ ବିରାଟ ଶୂନ୍ୟସ୍ଥାନ। ରାଜନୀତି ହେଉଛି ଭିନ୍ନ କଥା। ରାଜନୀତିରେ ତାଙ୍କର କିଛି ନିନ୍ଦୁକ ଥିଲେ, କିଛି ପ୍ରଶଂସକ ଥିଲେ।
ନିନ୍ଦୁକମାନଙ୍କ ଭିତରୁ ଆପଣ ବି ଥିଲେ?
ମୁଁ ନିନ୍ଦୁକ ନଥିଲି, ମୁଁ ସମାଲୋଚକ ଥିଲି। ମୁଁ ଉଗ୍ର ସମାଲୋଚନା କରୁଥିଲି, କିନ୍ତୁ ସେ ଏତେ ଉଦାରପନ୍ଥୀ ଥିଲେ, ଯେତେ ସମାଲୋଚନା କଲେ ସେ କ୍ରୋଧ ପ୍ରକାଶ କରୁନଥିଲେ। ଗୋଟେ ଦିନ ମୁଁ ବିଧାନସଭାରେ ମୋର ବକ୍ତବ୍ୟ ରଖୁଥିଲି, ସେ ଲିଡର ଅଫ୍ the opposition ତାକୁ ଶୁଣୁଥିଲେ।
1990 ମସିହାରେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ଆପଣ ମନ୍ତ୍ରୀ ଥିଲେ ଏବଂ ନରସିଂହ ମିଶ୍ର ମଧ୍ୟ ଆପଣଙ୍କର ଜଣେ କ୍ୟାବିନେଟ୍ ସହଯୋଗୀ ଥିଲେ। ନରସିଂହ ମିଶ୍ର ଜାନକୀ ବାବୁଙ୍କ ବିଷୟରେ କହିଛନ୍ତି, ମୁଁ ଉଭୟ ବିଜୁବାବୁ ଏବଂ ଜାନକୀ ବାବୁଙ୍କ ସହିତ କାମ କରିଛି, କିନ୍ତୁ ଜାନକୀ ବାବୁ ହେଉଛନ୍ତି ମୋ ମତରେ ଓଡ଼ିଶାର ଶ୍ରେଷ୍ଠତମ ମୁଖ୍ୟମନ୍ତ୍ରୀ।
ଯେହେତୁ ବର୍ତ୍ତମାନ ସେ ଯେହେତୁ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ସେ କଥା କହୁଛନ୍ତି, ମୁଁ ତା ଭିତରକୁ ଯିବାକୁ ଚାହୁଁନି।
ଆପଣ କ'ଣ କହିବେ?
ମୁଁ ଜାନକୀ ବାବୁଙ୍କର ବ୍ୟକ୍ତିତ୍ୱ ବାବଦରେ କହୁଛି। ମୁଁ ଦିନେ ବିଧାନସଭାରେ ବକ୍ତବ୍ୟ ଦେଇକରି ଆସିଲି। ଜାନକୀ ବାବୁଙ୍କ ସହିତ ମୁଁ ପ୍ରାୟତଃ କଥାବାର୍ତ୍ତା ହୁଏନି, କାରଣ ମୁଁ ତାଙ୍କର ଜଣେ ଉଗ୍ର ସମାଲୋଚକ ଥିଲି। ଲବିରେ ସେ ସୋଫାରେ ବସିଛନ୍ତି, ମୁଁ ସେଇ ବାଟେ ପାସ୍ କରି ଯାଉଛି, ସେ ଡାକିଲେ, ଦାମବାବୁ। ମୁଁ ହଠାତ୍ ଚାହିଁଲା ବେଳକୁ ଜାନକୀ, ମୁଁ ନମସ୍କାରଟା କରି ପକେଇଲି, ଏମିତି ହାତ କଲେ, ଏଠି ବସ। ତାକୁ ପାଖରେ ବସେଇଲେ, କହିଲେ, ଦାମବାବୁ, ମୁଁ ଆପଣଙ୍କର ବକ୍ତବ୍ୟ ଶୁଣୁଥିଲି, you spoke very well like a statesman, I congratulate you. ସେଦିନ ମୁଁ ଅଭିଭୂତ ହୋଇଥିଲି, ଗୋଟେ ଲୋକ ସହିତ ମୋର ରାଜନୀତିକ କ୍ଷେତ୍ରରେ ଏତେ ବିରୋଧାଭାସ, ଏତେ ସମାଲୋଚକ, ସେ ଯେଉଁ ଏଇ ଆପ୍ରିସିଏସନଟା ଦେଲେ, ମୁଁ ସେଦିନ ଅଭିଭୂତ ହୋଇଥିଲି ତାଙ୍କର ବ୍ୟକ୍ତିତ୍ୱ ବାବଦରେ। ଏ ଯେଉଁ ଉଚ୍ଚ ମହତ୍ଵପୂର୍ଣ୍ଣକୁ ସେଦିନ ଅନୁଭବ କରିଥିଲି। ଦ୍ୱିତୀୟ କଥାଟା ହେଉଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତି, ୟା ଉପରେ ତାଙ୍କର ଯେତିକି ତତ୍ତ୍ୱ, ସେ ଯେତିକି ଗବେଷଣା, ଯେତିକି ଜ୍ଞାନ ଓଡ଼ିଶାରେ ଆଉ କାହାରି ନାହିଁ। କିଛି ପରିମାଣ ଥିଲା ଡକ୍ଟର ଗୌରୀ କୁମାର ବ୍ରହ୍ମା, ସେ ଦେହାନ୍ତ ହେଇଗଲାଣି। ତାଙ୍କ ପରେ ଜୀବିତ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କର ଦେହାନ୍ତ ପରେ ସେଇ ବାବଦରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନ ନିକଟରେ କିଏ ପୂରଣ କଲା ଭଳି
ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଡାକ୍ତର ଦାମୋଦର ରାଉତ, ଯିଏକି ତାଙ୍କର ଜଣେ ଉଗ୍ର ସମାଲୋଚକ ଥିଲେ, ସେ ମଧ୍ୟ ସ୍ୱୀକାର କରିଛନ୍ତି ଓଡ଼ିଶା ରାଜନୀତିରେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ବୋଲି। ଆପଣ କ'ଣ କହିବେ, ଜାନକୀ ବାବୁଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେଇଟା ନିକଟ ଭବିଷ୍ୟତରେ ପୂରଣ ହେଇପାରିବ କି?
ନାଇଁ, ମୁଁ ମଧ୍ୟ ତାଙ୍କର ଜଣେ ଉଗ୍ର ସମାଲୋଚକ ଥିଲି, କିନ୍ତୁ ସମାଲୋଚନା ସିନା କରୁଥିଲି, ସେ କେତେବେଳେ କ୍ରୋଧିତ ହେଇନଥିଲେ, ବରଂ ଅନେକ ସମୟ ତାକୁ ପସନ୍ଦ କରିଥିଲେ, ତାରିଫ ବି କରିଥିଲେ। ଏବଂ ତାଙ୍କ ଭଳି ଜଣେ ପ୍ରଜ୍ଞା ପୁରୁଷ ଯେ ଓଡ଼ିଶା ସାହିତ୍ୟ, ସଂସ୍କୃତି ଏବଂ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତି, ଯୋଉଟା ଦାମବାବୁ ଖୁବ କମ ସମୟ ପୂର୍ବରୁ କହୁଥିଲେ, ସେଥିରେ ତାଙ୍କର କେବଳ ଅଧ୍ୟୟନ ନଥିଲା, ତାଙ୍କର ଆଟାଚମେଣ୍ଟ ଥିଲା ଭୟଙ୍କର ଭାବରେ। ଏବଂ ସେ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଆ ଭାଷାକୁ ସରକାରୀ ଭାଷା ହିସାବରେ ସରକାରୀ କାଗଜପତ୍ରରେ ପ୍ରଚଳନ କରିବାର ନିର୍ଦ୍ଦେଶ ଦେଇଥିଲେ, ନିଜେ କରୁଥିଲେ। ଏବଂ ସେତେବେଳେ ସବୁ ଓଡ଼ିଆ ଟାଇପ ରାଇଟର ସବୁ ଆସିଥିଲା ଏବଂ ଓଡ଼ିଆରେ ସବୁ ଚାଲିଥିଲା। ତାଙ୍କ ପରେ ସେ ବନ୍ଦ ହେଇଗଲା। ଏକ ପ୍ରକାର ବନ୍ଦ ହେଲା କଣ, ପୁରାପୁରି ଭାବରେ ବନ୍ଦ ହେଇଗଲା, ଏପର୍ଯ୍ୟନ୍ତ ଆଉ କେହି ତାର ନାଁ ଦଉନାହାନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କୁ ମୁଁ ଦେଖିଛି ଯେ ବିରୋଧୀ ଦଳ ନେତା ହିସାବରେ, ଏପଟେ ମୁଖ୍ୟମନ୍ତ୍ରୀ ହିସାବରେ। ମୁଖ୍ୟମନ୍ତ୍ରୀ ସେ ଥିଲାବେଳେ ବିଜେପି ବିଧାୟକ ଦଳର ନେତା ମୁଁ ଥିଲି। ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କୁ ସମାଲୋଚନା କରିବାର ଅବକାଶ ମିଳିଛି, ସମାଲୋଚନା କରିଛୁ। କିନ୍ତୁ ସେ କେବେ ଉଗ୍ର ହେଇଯିବେ, କ୍ରୋଧିତ ହେଇଯିବେ, ଏଭଳି ଆମେ କେବେ ଦେଖିନୁ। ଏବଂ he a very fine parliamentarian, ଯାହାର ପଟାନ୍ତର ବି ନାହିଁ। ଏବଂ ଏପଟେ ବିରୋଧୀ ଦଳ ନେତା ହିସାବରେ ଯେତେବେଳେ ସେ ଥିଲେ 2004 ମସିହାରେ, ସେତେବେଳେ ସେ ଗୋଟେ ଗୌରବର କଥା, କାରଣ ଗୋଟେ ଆମକୁ ଜଣା ପଡ଼ିଲା ଯେ ସରକାର ଆମେ ଅଛୁ ଏବଂ ବିରୋଧୀ ଦଳ ନେତା ହିସାବରେ ଜାନକୀ ବଲ୍ଲଭ ପଟ୍ଟନାୟକ ଭଳି ଲୋକ ସେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାପରେ ତ ତାଙ୍କର ବହୁ ପ୍ରତିଷ୍ଠା ରହିଛି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ପ୍ରତିଷ୍ଠା ବହୁତ ରହିଛି। ସେ ତାଙ୍କର କିଭଳି ଭାବରେ ସବୁ ଡିଲ୍ କରୁଥିଲେ, କଥା ଗୁଡାକୁ କେମିତି ଇଏ ଆଲୋଚନା କରୁଥିଲେ, ତାଙ୍କର ଆଲୋଚନା ବହୁ ଶିକ୍ଷଣୀୟ ବି ଥିଲା। ଏବଂ ମୋର ତାଙ୍କୁ ବହୁ ସମ୍ମାନ ଥିଲା। ଯଦିଓ ବିରୋଧୀ ଦଳରେ ଆମେ ଥିଲୁ ଯେତେବେଳେ ତ ସମାଲୋଚନା କରୁଥିଲୁ, କିନ୍ତୁ ତାଙ୍କର ଯୋଉ ବୟସ, ତାଙ୍କର ଯୋଉ ସମ୍ମାନ, ତାଙ୍କର ଯୋଉ ଜ୍ଞାନ ରାଜନୈତିକ ହିସାବରେ, ସାହିତ୍ୟିକ ହିସାବରେ ଏବଂ ସାମ୍ବାଦିକ ହିସାବରେ, ସେଥିପାଇଁ ବହୁ ସମ୍ମାନ ଥିଲା। ଏମିତି ଅନେକ ସମୟ ଯେତେବେଳେ ପୁରାପୁରି ପାଣ୍ଡମୋନିୟମ ବହୁତ ବାହାରୁଥିଲେ, କେହି କାହାକୁ କହି ଦଉଥିଲେ, କଂଗ୍ରେସ ବାଲା ଆସିକି ହଲ୍ଲା ଗୋଲା କରିକି ପ୍ରକମ୍ପ ସୃଷ୍ଟି କରୁଥିଲେ। ଠିକ ସମୟରେ କେତେ ଥର ଏମିତି ହେଇଛି, ମୁଁ ଯେତେବେଳେ ଉଠିଛି କହିବା ପାଇଁ ସେ ଭିତରେ, ସେତେବେଳେ ସେଇ ଜାନକୀ ବାବୁ ବିରୋଧୀ ଦଳ ନେତା ହିସାବରେ କଂଗ୍ରେସ ବାଲା କହୁଥିଲେ, ଏ ଆସ ଆସ, ବସ ବସିଯା, ବିଶ୍ୱଭୂଷଣ ଉଠିଲେଣି, କ'ଣ କହୁଛନ୍ତି ଶୁଣ। ହଁ, ଏବଂ ସମସ୍ତେ ବସି ଯାଇଛନ୍ତି, ଶୁଣୁଛନ୍ତି। ସେଇଥିପାଇଁ ମୁଁ ଦେଖିଲି ଯେ
ବିଶ୍ୱଭୂଷଣ ବାବୁ, ଟିକେ ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ପୁଣି ଫେରିବା। ବିଶ୍ୱଭୂଷଣ ବାବୁ, ଶୁଣିପାରୁଛନ୍ତି ଆପଣ? ଆମେ ଫେରିବା ପୁଣି ଆଲୋଚନାକୁ। କାହ୍ନୁ ବାବୁ, ଆପଣ ଶୁଣିଲେ, ଯେଉଁମାନେ ଜାନକୀ ବାବୁଙ୍କୁ ବିରୋଧ କରୁଥିଲେ, ବିରୋଧୀ ରାଜନୀତି କରୁଥିଲେ, ବିପକ୍ଷ ରାଜନୀତିରେ ଥିଲେ, ସେମାନେ ମଧ୍ୟ ପ୍ରଶଂସାରେ ଶତମୁଖ ହେଇ ଉଠିଛନ୍ତି। ଯେଉଁ କୁହାଯାଏ ପ୍ରାଣୀଙ୍କ ଭଲମନ୍ଦ ବାଣୀ ବୋଲି, ତାର ଯଥାର୍ଥତା ରହିଛି। ଏବଂ ଜାନକୀ ବାବୁ କ'ଣ ଥିଲେ, ଏବେ ତାଙ୍କର ଅବର୍ତ୍ତମାନରେ ସେଇଟା ବିରୋଧୀମାନଙ୍କ ମୁହଁରେ ସେଇଟା ପ୍ରକାଶ ପାଉଛି। ଆପଣ ମଧ୍ୟ କଂଗ୍ରେସ ରାଜନୀତି ଭିତରେ ଥାଇ ଜାନକୀ ବାବୁଙ୍କର ଜଣେ ଉଗ୍ର ସମାଲୋଚକ ଥିଲେ। ଏବେ ଏମିତିକି ଆପଣଙ୍କୁ ଅସନ୍ତୁଷ୍ଟ ଗୋଷ୍ଠୀର ମଧ୍ୟ ନେତା ବୋଲି ସେତେବେଳେ କୁହାଯାଉଥିଲା। 80 ମସିହା ପରେ ଆପଣ ମଧ୍ୟ ସ୍ୱୀକାର କରିବେ, ଆଜି ପର୍ଯ୍ୟନ୍ତ ସିଏ ଶେଷ ଯାଏ ପ୍ରାସଙ୍ଗିକ ହେଇକି ରହିଲେ ଏବଂ ସିଏ ଯେଉଁ ସ୍ତରକୁ ନିଜକୁ ଉନ୍ନୀତ କରିଥିଲେ, ଓଡ଼ିଶା ରାଜନୀତିରେ ଯେଉଁ ପ୍ରକାରର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଭାବରେ ନିଜକୁ ପ୍ରତିପାଦିତ କରିପାରିଥିଲେ, ଆପଣ ଏବେ ମନେ କରୁନାହାନ୍ତି କି ସେତେବେଳେ ଅସନ୍ତୁଷ୍ଟ ଭୂମିକାରେ ରହିବା ଏବଂ ତାଙ୍କ ନେତୃତ୍ୱକୁ ବିରୋଧ କରି ହାଇକମାଣ୍ଡଙ୍କୁ କହିବା କିମ୍ବା ତାଙ୍କୁ ନେତୃତ୍ୱରୁ ହଟାଯାଉ ବୋଲି କହିବା, ସେଇଟା ଅଯୌକ୍ତିକ ଥିଲା, ଭୁଲ ଥିଲା ବୋଲି ଏବେ ଆପଣ ସ୍ୱୀକାର କରିବେ କି?
ଜାନକୀ ବାବୁଙ୍କ ସହିତ କାମ କରି, ଜାନକୀ ବାବୁଙ୍କ କାମ ସହିତ ନିଜକୁ ଡିସିଡେଣ୍ଟ ଲିଡର ଭାବରେ ଦୀର୍ଘ ମୁଁ 20 ବର୍ଷ କାର୍ଯ୍ୟ ଆରମ୍ଭ କରିଛି ଏବଂ ସେଥିରେ ସନ୍ତୋଷ ଲାଭ କରିଛି ଯେ ଜାନକୀ ବାବୁଙ୍କର କେବଳ ନେଗେଟିଭ କଥା ଗୁଡ଼ାକୁ ନେଇକରି ଡିସିଡେଣ୍ଟ ସୃଷ୍ଟି ହେଇନଥିଲା। କେତେକ ସଂସ୍କାର କାର୍ଯ୍ୟ ଆଣିବା ପାଇଁକି ଓଡ଼ିଶା ରାଜନୀତି ଭିତରେ ସେଥିପାଇଁ ଡିସିଡେଣ୍ଟ କାର୍ଯ୍ୟ ହୋଇଥିଲା। ଜାନକୀ ବାବୁଙ୍କ ନେତୃତ୍ୱକୁ କେହି ଚ୍ୟାଲେଞ୍ଜ କରିନଥିଲେ, ଏପର୍ଯ୍ୟନ୍ତ ମଧ୍ୟ କେହି ଚ୍ୟାଲେଞ୍ଜ କରିନାହାନ୍ତି। ଦଳ ଭିତରେ ଜାନକୀ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ କେବେ ଆମେ ବିରୋଧ କରିନୁ, ତାଙ୍କ ନେତୃତ୍ୱ ପରିବର୍ତ୍ତନ ହେଉ। କିନ୍ତୁ ଜାନକୀ ବାବୁଙ୍କ କାର୍ଯ୍ୟ ନେତୃତ୍ୱ ଭିତରେ କେତେ ଜଣ ଅପ୍ରାସଙ୍ଗିକ, କେତେକ ଯେଉଁମାନେ ରାଜନୀତି ନାଁରେ ପଶି ଆସିକିରି ଯେଉଁଭଳି ଭାବରେ ସୃଷ୍ଟି କରୁଥିଲେ ଏବଂ ଯାହାଦ୍ୱାରା କି କଂଗ୍ରେସ ଦଳ ବଦନାମ ହେବାକୁ ଯାଉଥିଲା, ସେଥିପାଇଁ ଜାନକୀ ବାବୁଙ୍କ ବିରୁଦ୍ଧରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା, ଗୋଟେ ଡିସିଡେଣ୍ଟ ଗ୍ରୁପ୍ ସୃଷ୍ଟି ହେଇଥିଲେ। ସେଥିପାଇଁ ଜାନକୀ ବାବୁଙ୍କୁ ନେତୃତ୍ୱରୁ ହଟାଯାଉ ଇନ୍ଦିରା ଗାନ୍ଧୀଙ୍କ ପାଖରେ କେହି କେବେ ଡେଲିଗେସନ୍ ଯାଇନାହାନ୍ତି, ଏକଥା କରିନାହାନ୍ତି। କିନ୍ତୁ ଘଟଣା ପ୍ରବାହ ଭିତରେ ସେଇମାନେ କେତେକ ସରକାରୀ କଳର ଲୋକମାନେ, ଯେଉଁମାନେ ସରକାରୀ କଳର ନେତୃତ୍ୱ ନେଲେ, ମୁଁ ବ୍ୟକ୍ତିଗତ ଭାବରେ କହିବି ନାହିଁ, ଯେଉଁମାନେ କେତେ ଜଣ ମନ୍ତ୍ରୀ ଥିଲେ, ସେମାନଙ୍କର କାର୍ଯ୍ୟକଳାପ ଭିତରେ ଆପଣ ଜାଣିବେ ଜାନକୀ ଭଳିଆ ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ ଆବରଣ କରିଦେଲା, କଳାର ଆବରଣ କରିଦେଲେ, ଯେଉଁଥିରେ କି ଜାନକୀ ବାବୁ ଶରବ୍ୟ ହେଲେ।
କାହ୍ନୁ ବାବୁ, ଗୋଟେ ଛୋଟିଆ ବିରତିର ସମୟ ହେଇଯାଇଛି, ଆମେ ନେଇଯିବା ଏବେ ଗୋଟେ ଛୋଟିଆ ବିରତି। ବିରତି ପରେ ଆମର ଆଲୋଚନା ଜାରି ରହିବ। ଜାନକୀ ବାବୁ ତାଙ୍କ ନିଜ ବ୍ୟକ୍ତିଗତ ରାଜନୈତିକ ଉପଲବ୍ଧି ଭିତରେ ଓଡ଼ିଶା ପାଇଁ କ'ଣ ଉପଲବ୍ଧି ଆଣିଦେଇଛନ୍ତି, ସେ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା ଜାରି ରହିବ। ନ୍ୟୁଜ୍ ଆୱାରକୁ ପୁଣି ଥରେ ସ୍ୱାଗତ। ଆଲୋଚନାର ପ୍ରସଙ୍ଗ ରହିଛି ଯଶସ୍ୱୀ ଜାନକୀ। ଆଲୋଚନା ହେଉଥିଲା, ସମସ୍ତେ ସ୍ୱୀକାର କରିଛନ୍ତି ଓଡ଼ିଶା ରାଜନୀତିରେ ଜାନକୀ ବାବୁଙ୍କ ଅବର୍ତ୍ତମାନରେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ତାଙ୍କ ଉପଲବ୍ଧି ବିଷୟରେ ଆଲୋଚନା ଆରମ୍ଭ କରିବେ ଡାକ୍ତର ଦାମୋଦର ରାଉତ। କ'ଣ ପାଇଁ ଇତିହାସ ଜାନକୀ ବାବୁଙ୍କୁ ମନେ ରଖିବ?
ଇତିହାସ ଜାନକୀ ବାବୁଙ୍କୁ ମନେ ରଖିବ ତାଙ୍କର ପ୍ରଜ୍ଞା, ତାଙ୍କର ଜ୍ଞାନ, ସଂସ୍କୃତି ପ୍ରତି ତାଙ୍କର ଅବଦାନ, ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଚଣ୍ଡ ପ୍ରବକ୍ତା, ଏଥିପାଇଁ ତାଙ୍କୁ ବେଶୀ ମନେ ରଖିବ, ରାଜନୀତି ପାଇଁ କମ୍ ମନେ ରଖିବ।
ରାଜନୀତିରେ କ'ଣ ତାଙ୍କର କିଛି ଉପଲବ୍ଧି ନାହିଁ ଓଡ଼ିଶା ପାଇଁ, ବିକାଶ ପାଇଁ?
ବର୍ତ୍ତମାନ ସାରା ଭାରତ ବର୍ଷରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯାହା ହେଇଛି, ସେଠି ସେ ବ୍ୟବସ୍ଥାରେ ଜାନକୀ ବାବୁ ମଧ୍ୟ ଅନେକ ନିଜ ଦଳ ଭିତରୁ ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯାଇଛି ଏବଂ ସେ କ୍ଷେତ୍ରରେ କଥାଟି ନୁହେଁ, କିନ୍ତୁ ଜାନକୀ ବାବୁ କଂଗ୍ରେସର ଜଣେ ବ୍ୟକ୍ତି ଭାବରେ ତାଙ୍କର ଯେତିକି ଫଲୋଅର, ଯେତିକି ଅନୁଗତ ଓଡ଼ିଶାରେ ଅଛନ୍ତି, ଅନ୍ୟ କୌଣସି କଂଗ୍ରେସର ରାଜନେତାଙ୍କର ନାହିଁ। ସିଏ ଆସାମର ରାଜ୍ୟପାଳ ହେଲେ କାହିଁକି ନା ତାଙ୍କୁ ଏଠି ପ୍ରତ୍ୟେକ ରାଜନୀତିରେ ରଖେଇବାକୁ କଂଗ୍ରେସ ହାଇକମାଣ୍ଡ ଇଚ୍ଛା କଲେନି, ତାଙ୍କୁ ଗଭର୍ଣ୍ଣର କରିକି ପଠାଇଦେଲେ। ସେଠି ଆସାମରେ ରହିଲେ, କିନ୍ତୁ ସେଠି ଜଗନ୍ନାଥ ମନ୍ଦିର ତିଆରି କଲେ, ଜଗନ୍ନାଥ ସଂସ୍କୃତିର ପ୍ରସାର ସେଠି କରାଇଲେ। ତିରୁପତି ବିଶ୍ୱବିଦ୍ୟାଳୟକୁ ଯାଇଥିଲେ ସମାବର୍ତ୍ତନ ଉତ୍ସବରେ ଭାଷଣ ଦେଇ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ। ତାଙ୍କର ଏଇ ଯେଉଁ ପାଣ୍ଡିତ୍ୟ ଜାତୀୟ ସ୍ତରରେ ସ୍ୱୀକୃତ ହେଇଛି, ତାଙ୍କର ସାହିତ୍ୟ ଜାତୀୟ ସ୍ତରରେ ସ୍ୱୀକୃତ ହେଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଏଠି ସେ ମଧ୍ୟ ପୁରସ୍କାର ପାଇଛନ୍ତି। ତେଣୁ ଆଙ୍କର ଯେଉଁ ପ୍ରଜ୍ଞା, ଯେଉଁ ଜ୍ଞାନ, ସେଥିପାଇଁ ସେ ଅମର ହେଇକି ରହିବେ।
ତାଙ୍କର ପ୍ରଜ୍ଞା ତ ସର୍ବଜନ ବିଦିତ, ସର୍ବଜନ ସ୍ୱୀକୃତ, କିନ୍ତୁ ମୁଁ ବିକାଶ କଥା କହିବା ପାଇଁ ଚାହୁଁଛି।
ବିକାଶ କଥା
ଓଡ଼ିଶାରେ 14 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିବା ଭିତରେ ସେ ପ୍ରଥମରୁ ଗୋଟେ ନାରା ଦେଇଥିଲେ, ସ୍ଲୋଗାନ ଦେଇଥିଲେ ଶିଳ୍ପାୟନ ପାଇଁ, 1000 ଦିନରେ 1000 କୋଟି ଟଙ୍କାରେ 1000 ଶିଳ୍ପ ପ୍ରତିଷ୍ଠା। ବର୍ତ୍ତମାନ ଯୋଉ ଶିଳ୍ପାୟନ କଥା କୁହାଯାଉଛି, ସେଇଟା ତାର ପୂର୍ବାଭାସ ନଥିଲା କି? ସେ ଆରମ୍ଭ କରିନଥିଲେ କି ସେଇଟା?
ସେଇଟା ସେ କରିଥିଲେ ଆରମ୍ଭ। ସେତେବେଳକୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ IRDP ଘୋଷଣା କଲେ ଏବଂ ଜାନକୀ ବାବୁ ସେତେବେଳେ ଯେଉଁ ଥିଲା 20 ଦଫା କାର୍ଯ୍ୟକ୍ରମ, ସେଥିପାଇଁ ସେ ଅନେକ କାମ କଲେ। ଏଠି ଗୋଟେ ନୂଆ ଯୋଜନା ସେ ଆରମ୍ଭ କଲେ ERRP, ଯେଉଁଟା କେନ୍ଦ୍ରୀୟ ଯୋଜନା ନଥିଲା। ଏବଂ ଯେଉଁ 1000 କୋଟିରେ 1000 ଶିଳ୍ପ କରିବି ବୋଲି କହିଲେ, ତାଙ୍କର ସମାଲୋଚକ ଭାବରେ ଆମେମାନେ ସବୁ କହିଲୁ ହଜାରୀ ପଟ୍ଟନାୟକ। ସେ କରାହେଲା। ଫାଇନାନ୍ସ କର୍ପୋରେସନ ଜରିଆରେ ବହୁ ଯୁବକଙ୍କୁ ପ୍ରୋତ୍ସାହନ ଦିଆଗଲା ଏବଂ ତା ଫଳରେ କିଛି ଯୁବକ ଲୋକ ସେମାନେ ମଧ୍ୟ ଶିଳ୍ପ ଉଦ୍ୟୋଗୀ ହେଲେ। ପରବର୍ତ୍ତୀ କାଳରେ ସେଠି ହେଲାବେଳେ ବହୁ ଶିଳ୍ପୋଦ୍ୟୋଗୀ ଭାବରେ ଅର୍ଥ ନେଇକରି ତାକୁ ମଧ୍ୟ ବର୍ବାଦ କଲେ। କିନ୍ତୁ ଗୋଟେ ଆଟମୋସ୍ଫିୟର ସୃଷ୍ଟି ହେଲା ଓଡ଼ିଶାରେ ଶିଳ୍ପ ସପକ୍ଷରେ, ସେଇଟା ତାଙ୍କର ଅବଦାନ ବୋଲି କହିବାକୁ ହେବ। କିନ୍ତୁ ମୋର କହିବା କଥାଟା ହେଉଛି, ସିଏ ତାପରେ ଶାସନ କରିଛନ୍ତି, ଶାସନ ମୁଖ୍ୟମନ୍ତ୍ରୀ ରହିଛନ୍ତି ଦେଶରେ। କିଛି ଏଇଟା ସବୁବେଳେ ନିର୍ଭର କରେ କେନ୍ଦ୍ରୀୟ ଯୋଜନା ଉପରେ। କେନ୍ଦ୍ରୀୟ ଯୋଜନା ପ୍ଲାନିଂ କମିଶନ ଯେଉଁଭଳି ଭାବରେ ଅର୍ଥ ବିତରଣ କରନ୍ତି, ତା ଉପରେ ରାଜ୍ୟମାନଙ୍କର ବିକାଶ ହେଇଥାଏ।
ନାଇଁ, ସ୍ୱାଭାବିକ ପ୍ରକ୍ରିୟାରେ ବିକାଶ ହେବା ଗୋଟିଏ କଥା ଏବଂ ନିଜେ ଆଗ୍ରହ ନେଇକି ବିକାଶ କରିବାଟା ଆଉ ଗୋଟିଏ କଥା। ଦେଖନ୍ତୁ, ଯେତେବେଳେ ସିଏ କେନ୍ଦ୍ରରେ ପ୍ରତିରକ୍ଷା ବିଭାଗର ଉପମନ୍ତ୍ରୀ ଥିଲେ, ପରେ ରାଷ୍ଟ୍ରମନ୍ତ୍ରୀକୁ ପଦୋନ୍ନତି ପାଇଲେ, ସେହି ସମୟରେ ସେ ନୌତାଲିମ କେନ୍ଦ୍ର କଲେ ଚିଲିକାରେ। ଏବଂ ଯେତେବେଳେ ସିଏ 1980 ମସିହା ଜାନୁଆରୀରେ ସେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଲେ ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ, ସେତେବେଳେ ମଧ୍ୟ ସେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲେ, ଏଇଠି ନୀଳାଚଳ ଏକ୍ସପ୍ରେସ୍ ଚଲେଇଲେ ଏବଂ ସିଧାସଳଖ ବିମାନ ମଧ୍ୟ ଚଳେଇଲେ। ତେଣୁକରି ବିକାଶ ପ୍ରତି ଗୋଟେ ଦୃଷ୍ଟିଭଙ୍ଗୀ ତାଙ୍କର ଥିଲା।
କାହ୍ନୁବାବୁ ମଧ୍ୟ କୃଷି ମନ୍ତ୍ରୀ ଥିଲାବେଳେ, କେନ୍ଦ୍ର କୃଷି ମନ୍ତ୍ରୀ, ସେ ସବୁ ଜିଲ୍ଲାରେ ଗୋଟେ ଗୋଟେ କଲେ କୃଷି ବିଜ୍ଞାନ କେନ୍ଦ୍ର। ଏବଂ ସେ ମଧ୍ୟ ରେଳବାଇ ମନ୍ତ୍ରୀ ଥିଲାବେଳେ ରେଳବାଇର ବିକାଶ ପାଇଁ ଅନେକ କାମ କରିଥିଲେ। ସେଇଟା ନୁହେଁ, ଜାନକୀ ବାବୁ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଦକ୍ଷତା ନିଜେ ସେ ପ୍ରକାଶ ପ୍ରତିଷ୍ଠିତ କରାଇଥିଲେ। କାରଣ ତା ପଛରେ ତାଙ୍କର ରାଜନୈତିକ ଦକ୍ଷତା ଅପେକ୍ଷା ତାଙ୍କର ଯେଉଁ ଭାଷା ଜ୍ଞାନ, ତାଙ୍କର ଯେଉଁ ପ୍ରଜ୍ଞା, ଇଏ ତାଙ୍କୁ ଅନେକ ପରିମାଣରେ ଆଗକୁ ନେଇଥିଲା। ଏବଂ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ସେ କାମ କରୁଥିଲା ବେଳେ ତାଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ସେ ମଧ୍ୟ ବିରୋଧର ସମ୍ମୁଖୀନ ହୋଇଥିଲେ। 117, 110 ସଂଖ୍ୟାରେ ଥାଇକରି ମଧ୍ୟ ତାଙ୍କୁ ମାନେ
ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି କି 110 ଏବଂ 117 ଆସନ ସତ୍ତ୍ୱେ?
117 ଥିଲା।
ଶୁଣନ୍ତୁ।
ନାଇଁ, 85ରେ 110 ପୁରା।
117 ଏବଂ 110।
ଆପଣ କାହ୍ନୁ ବାବୁ ଯାହା ଶୁଣିଲେ,
ଯାହା ହେଇଛି ଶୁଣନ୍ତୁ, ଦାମ ବାବୁ ଯାହା କହିଲେ, ସେ ବି ମାନେ ସାଂସ୍କୃତିକ କ୍ଷେତ୍ର ଠାରୁ ଆରମ୍ଭ କରି ସେ ଏକ ଯଶସ୍ୱୀ ଲୋକ ଥିଲେ। ତା ମୋର କହିବାର କଥାଟା ହେଉଛି, ଜଣେ ରାଜନୀତି ଏକଧାରାରେ ଜଣେ ରାଜନୀତିକ ବ୍ୟକ୍ତି ହେଇ ସବୁ କ୍ଷେତ୍ରରେ ଯଶସ୍ୱୀ ଲାଭ କରିବା ଖୁବ୍ କମ୍ ଲୋକ। ଓଡ଼ିଶାରେ ବି ଏପର୍ଯ୍ୟନ୍ତ କେହି ଜାଣନାହାନ୍ତି ଜଣେ ମୁଖ୍ୟମନ୍ତ୍ରୀ ଥାଇକି ବିଭିନ୍ନ କ୍ଷେତ୍ରରେ ଯଶସ୍ୱୀ ଲାଭ କରିବା। ଦ୍ୱିତୀୟ କଥାଟି ହେଉଛି, କିଏ କ'ଣ ହୀରାକୁଦ ଯୋଜନାଠୁ ଆରମ୍ଭ କରି ବଡ଼ ବଡ଼ ଯୋଜନା ସେ କରିଛନ୍ତି, ମାନେ ଯିଏ ଯେଉଁଠି ସେ କରି ଯେଉଁମାନେ କରିଛନ୍ତି ସେ ତ ତାଙ୍କ ନାଁ ରହିଛି। କିନ୍ତୁ ଜାନକୀ ବାବୁ ଗୋଟେ ଆଡ଼ମିନିଷ୍ଟ୍ରେଟର ହିସାବରେ ସେ ଏଭଳି ଭାବରେ ଟିକିନିକି ଭାବରେ ଯେଉଁ କାର୍ଯ୍ୟ ସେ କରାନ୍ତି ଏବଂ ତାଙ୍କର ସବୁ ଶୁଣନ୍ତୁ, ଅସଲ କଥାଟା, ତାଙ୍କର ଗୁଣର ଅସଲ କଥାଟା ହେଉଛି, ସବୁ କାର୍ଯ୍ୟରେ ସେ ଦେଖନ୍ତି ଓଡ଼ିଶାର ଖଟିଖିଆ ଗରିବ ଲୋକ କେତେ ଏ ପ୍ଲାନରେ, ଏ ଯୋଜନାରେ ସେ ଉପକୃତ ହେଉଛି।
ଯୋଉ କଥା ଆପଣ କହୁଛନ୍ତି।
ସେଇଥିପାଇଁ ଦାମବାବୁ କହିଲେ 20 ଦଫା ଅର୍ଥନୈତିକ କାର୍ଯ୍ୟକ୍ରମ, ଗରିବ ଲୋକକୁ ଭୂମି ବଣ୍ଟନ ଠାରୁ ଆରମ୍ଭ କରି ଘର ସେଥିରେ ସେ
ଆପଣ ଯୋଉ କଥାଟି କହୁଛନ୍ତି, ଯୋଉ କଥାଟି ଆପଣ କହୁଛନ୍ତି, ଆସିବି, ମୁଁ ଫେରିବି ଆପଣଙ୍କ ପାଖକୁ। ଯୋଉ କଥାଟି କହୁଛନ୍ତି, ଆମେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପାଖକୁ ଯିବା ପୁଣି ଥରେ ଏବଂ ତାଙ୍କଠୁ ଜାଣିବା ପାଇଁ ଚାହିଁବା ଯୋଉ କଥା ଆପଣ କହୁଥିଲେ ଅମଲାତନ୍ତ୍ରୀକୁ ନିଜ ମୁଠିରେ ରଖିବାଟା ଗୋଟିଏ କଥା। ଏବଂ ହରିଚନ୍ଦନ ବାବୁ, ଆପଣ ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି? ସେ ଲାଇନରେ ନାହାନ୍ତି। କାହ୍ନୁବାବୁଙ୍କ ପାଖକୁ ପୁଣି ଥରେ ଫେରୁଛି ମୁଁ, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ମୁଁ ସେଇ ଗୋଟିଏ ପ୍ରସଙ୍ଗରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଅନେକ ସମୟରେ ଅଭିଯୋଗ ହୁଏ, ସମାଲୋଚନା ମଧ୍ୟ ହୁଏ ମୁଖ୍ୟମନ୍ତ୍ରୀମାନଙ୍କ ବିରୋଧରେ, ମନ୍ତ୍ରୀମାନଙ୍କ ବିରୋଧରେ ଯେ ସେମାନଙ୍କୁ ଅମଲାତନ୍ତ୍ରୀମାନେ ହାତ ମୁଠାରେ ରଖୁଛନ୍ତି ବୋଲି। ଜାନକୀ ବାବୁ ଜଣେ ବହୁତ ମେଧାବୀ ଛାତ୍ର ଥିଲେ, ପ୍ରଶାସନରେ ତାଙ୍କର ଦକ୍ଷତା ଥିଲା ଏବଂ ପ୍ରଶାସନ ଉପରେ ତାଙ୍କର ଅକ୍ତିଆର ଥିଲା। ତେଣୁକରି ଆପଣ ନିଜ ଅଭିଜ୍ଞତାରୁ କୁହନ୍ତୁ, ସେଇ ପ୍ରକାର ସମାଲୋଚନା ସେତେବେଳେ ତ ହେଉନଥିଲା, ଅମଲାତନ୍ତ୍ରୀମାନଙ୍କର ଅହମିକା ସେ କେମିତି ଭାଙ୍ଗି ପାରୁଥିଲେ?
ଅହମିକା ମାନେ ସେ ତାଙ୍କର ଅମଲାତନ୍ତ୍ର ଉପରେ କଣ୍ଟ୍ରୋଲ ରଖିଥିଲେ ଏବଂ ତାଙ୍କ ଦ୍ୱାରା କାର୍ଯ୍ୟ କରାଉଥିଲେ। କାର୍ଯ୍ୟ ଧମକ ଦ୍ୱାରା ନୁହେଁ, ତାଙ୍କ ସହିତ ଆଲୋଚନା କରି ପାଖରେ ଶ୍ରଦ୍ଧା ସ୍ନେହ ଦେଖେଇକିରି କାର୍ଯ୍ୟ ସେ ହାସଲ କରୁଥିଲେ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଇନ୍ଦିରା ଗାନ୍ଧୀ ଯେତେବେଳେ ଗରିବମାନଙ୍କ ପାଇଁକି 20 ଅର୍ଥନୈତିକ କାର୍ଯ୍ୟକ୍ରମ କଲେ, ଦାମବାବୁ ସେଇ କଥାଟା କହୁଥିଲେ, ଗୋଟେ ନୂଆ କଥା, ERRP ଯୋଜନା। ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଭିତରେ ଭୂମି ବଣ୍ଟନ ଚାଲିଲା ଜୋରଦାର, ଆମେ ସବୁ ଭୂମି ବଣ୍ଟନ କଲୁ ଏବଂ ଜାନକୀବାବୁଙ୍କ ଅମଳରେ ସ୍ଥିର ହେଲା ଯେ ଯେଉଁ କଲେକ୍ଟର ଯେତେ ଭୂମି ବଣ୍ଟନ ଅଧିକ କରିପାରିବ ଗରିବ ଲୋକଙ୍କୁ, ସେ କଲେକ୍ଟରଙ୍କୁ ପୁରସ୍କୃତ କରାଯିବ ରାଜ୍ୟ ସ୍ତରରେ। ବଣ୍ଟନ ଚାଲିଲା। ବଣ୍ଟନ ଚାଲିଲା ଭିତରେ ସେ ଥରେ ଆମମାନଙ୍କ ସହିତ ଡାକିକି, ବିଶେଷ ଭାବରେ ମୁଁ ରେଭିନ୍ୟୁ ମିନିଷ୍ଟର ଥାଏ, 80 ମସିହାର କଥା, ମୋତେ ପଚାରିଲେ, କହିଲେ କାହ୍ନୁ କେତେ? ମୁଁ କହିଲି ଏତେ ଲକ୍ଷ ଏକର ବଣ୍ଟନ ସରିଲାଣି। କହିଲେ କ'ଣ ପ୍ରକୃତରେ ସେଠି ଉପକୃତ କ'ଣ ହେଉଛନ୍ତି? ଆମେ ତ ଜମି ଦେଇଦେଲୁ, ସେ କ'ଣ? ମୁଁ କହିଲି ଆଜ୍ଞା କିଛି ନାହିଁ, ଯେଉଁ ପଡ଼ିଆ ଜମି ସେଇ ପଡ଼ିଆ ରହିବ, ସେ ଚାଷ କରିପାରିବେ ନାହିଁ। ନା ମୁଁ ଗୋଟେ ଚିନ୍ତା କରିଛି, ଗରିବ ଲୋକଙ୍କୁ ଆମେ ଯେଉଁ ଜମି ଦେଉଛୁ ସେ ଜମିରେ ସେ କିଭଳି ଉତ୍ପାଦନ ବଢ଼େଇ ପାରିବ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରେଇବା କି ନାହିଁ। ସେଥିପାଇଁ କି ସେ ବଳଦ ହଳ ଲଙ୍ଗଳ କରିବା ପାଇଁ କି ଟଙ୍କା, ବଳଦ କିଣିବା ପାଇଁ ଟଙ୍କା, ସେ ଭୂମିକୁ ଉଠିବା କରିବା ପାଇଁ
ପୁଣି ଥରେ ଟିକେ ଅଟକେଇବା ପାଇଁ ଚାହିଁବି।
ଏବଂ
ଗରିବ ବାବୁ ଲାଇନରେ ଅଛନ୍ତି ବର୍ତ୍ତମାନ, ତାଙ୍କଠୁ ଜାଣିବା ପାଇଁ ଚାହିଁବା। ଶ୍ରୀଯୁକ୍ତ ହରିଚନ୍ଦନ, ଶୁଣିପାରୁଛନ୍ତି?
ହଁ।
ଆଲୋଚନା ହେଉଥିଲା ଅମଲାତନ୍ତ୍ରୀମାନଙ୍କର ଅହମିକାକୁ ନେଇ, ବହୁତ ଆଲୋଚନା ହୁଏ, ବିଶେଷ କରି ଯେତେବେଳେ ଅଣକଂଗ୍ରେସ ଦଳଗୁଡ଼ିକ ରାଜ୍ୟ ରାଜନୀତିର ଶୀର୍ଷରେ ଥାଆନ୍ତି, କ୍ଷମତାରେ ଥାଆନ୍ତି, ସେତେବେଳେ ଅମଲାତନ୍ତ୍ରୀମାନଙ୍କର ଟିକେ ଅହମିକା ବେଶୀ ଥାଏ ବୋଲି କୁହାଯାଏ। ସେମାନେ ଟିକେ ଉଦ୍ଧତ ହୁଅନ୍ତି ଏବଂ ମନ୍ତ୍ରୀମାନଙ୍କୁ ମାନନ୍ତିନି ବୋଲି, ଏମିତିକି ବିଧାୟକମାନଙ୍କୁ ଦେଖା ମଧ୍ୟ ଦିଅନ୍ତିନି ବୋଲି ମଧ୍ୟ ଅଭିଯୋଗ ହୁଏ ଆଇଏଏସ୍ ଅଫିସରମାନେ। ଆପଣ ଏଇଟା କେତେ ସ୍ୱୀକାର କରିବେ କେଜାଣି, କିନ୍ତୁ ଏଇ ଅଭିଯୋଗ ଅନେକ ସମୟରେ ହେଇଥାଏ। ଜାନକୀ ବାବୁଙ୍କ ସମୟରେ କିନ୍ତୁ ଏଇଭଳି ଅଭିଯୋଗ ନଥିଲା। ତେଣୁକରି ଜଣେ ଅତ୍ୟନ୍ତ ମେଧାବୀ ଛାତ୍ର ଭାବରେ ଏବଂ ପ୍ରଶାସନ ବିଷୟରେ ଟିକି ନିଖି ସେ ଜାଣିଥିଲେ ବୋଲି ସିଏ ନିଜ ଅକ୍ତିଆରରେ ଅମଲାତନ୍ତ୍ରକୁ ରଖିପାରୁଥିଲେ, ଏଇ କଥା ସହିତ ଆପଣ ସହମତ କି?
ନାଇଁ, ଦୀର୍ଘ ଦିନ ଧରିକି ଶାସନ ଭିତରେ ରହିବା ଫଳରେ ଆମର ଏତିକି ଅଭିଜ୍ଞତା ହେଇଛି, ଯଦି ଆଡମିନିଷ୍ଟ୍ରେସନ ଉପରେ ଆପଣ ପୁରା ଥରୋ ହେଇଥିବେ ଏବଂ ଆପଣ କିଛି ନୀତି ଆଦର୍ଶ ଉପରେ ବିଶ୍ୱାସ ରଖିଥିବେ, ବ୍ୟୁରୋକ୍ରାଟ ଯିଏ ହୁଅନ୍ତୁ ସେ ଆପଣଙ୍କୁ ସମ୍ମାନ କରିବେ ଏବଂ ଆପଣଙ୍କ ଦ୍ୱାରା ପରିଚାଳିତ ହେବେ। ଏଇଟା ମୋର ବ୍ୟକ୍ତିଗତ ଅଭିଜ୍ଞତା। ଜାନକୀ ବାବୁ ଆଡମିନିଷ୍ଟ୍ରେସନ ଉପରେ ଟିକନିକ ସବୁ ଜାଣିଥିଲେ ଏବଂ ଯିଏ ଜାଣିନଥିବ ତାକୁ ଭୂତେଇବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ସମ୍ମାନଟା ରକ୍ଷା କରୁଥିଲେ। କରିଥିବ ଯଦି ଜଣେ ବ୍ୟକ୍ତି ବା ଜଣେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ, ତାକୁ ନିଶ୍ଚିତ ଭାବରେ ସେମାନେ ମାନିବେ। ଜାନକୀ ବାବୁଙ୍କୁ ଦେଖିଛି, ନୀଳମଣି ବାବୁଙ୍କୁ ବି ଦେଖିଛି। ଜାନକୀ ବାବୁ ଠିକ ସେଭଳି ନୀଳମଣି ବାବୁ ପାଟିତୁଣ୍ଡ କିଛି କରିବେନି, କିନ୍ତୁ ଯାହା କାମ ସେଇଟା ବ୍ୟୁରୋକ୍ରାଟ୍ସ ମାନେ କରିବେ। ଜାନକୀ ବାବୁ ସେ କଳା ତ ନିଶ୍ଚିତ ଭାବରେ ତାଙ୍କର ବହୁତ ଥିଲା। କିଛି ଏ ଯୋଉ ଅନେକ ଲୋକ ଖାଲି ଧମକାନ୍ତି, ଇଏ କରନ୍ତି, କାମ ନେଇ, କିନ୍ତୁ ଜାନକୀ ବାବୁ କିଛି ନାହିଁ, ବ୍ୟୁରୋକ୍ରାଟ ମାନେ ତାଙ୍କୁ ସମ୍ମାନ ଦଉଥିଲେ ଏବଂ ତାଙ୍କର ଯୋଉ ଜ୍ଞାନ, ତା ଆଡମିନିଷ୍ଟ୍ରେସନ ଉପରେ ଯୋଉ ପ୍ରକାର କମାଣ୍ଡ, ସେଇଟାକୁ ସ୍ୱୀକାର କରୁଥିଲେ ଏବଂ ମାନୁଥିଲେ। ଯାହା ସେ ଚାହୁଁଥିଲେ ସେଇଟାକୁ ସେ କରିକି ଯାଉଥିଲେ। ତେଣୁ ସେଇଟା ହଉଛି ଗୋଟେ କଳା ଏବଂ ନିଜର ଯୋଉ ସମ୍ମାନ ଏବଂ ପର୍ସନାଲିଟି ତା ଉପରେ ନିର୍ଭର କରୁଛି। ଜାନକୀ ବାବୁଙ୍କର ସେ ସବୁ ଥିଲା ଏବଂ ସେଇଥିପାଇଁ ଦକ୍ଷତା ସହକାରେ ସେ।
ସେ ଦିନ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ବ୍ୟୁରୋକ୍ରାଟ ମାନେ କେବେ ତାଙ୍କୁ ଅଡୁଆରେ ପକେଇ ଏଭଳି ସ୍ଥିତି କେବେ ନଥିଲା।
ବସନ୍ତ, ଆପଣ ଜାଣନ୍ତି, ଜାନକୀ ବାବୁ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ରାଜନେତା ମହତାବଙ୍କ ପରେ, ଯିଏକି ତିନୋଟି ପଦବୀ ପାଇଛନ୍ତି, କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟିଏ ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଅନ୍ୟ କୌଣସି ନେତା ଏହି ଉପଲବ୍ଧି ପାଇନାହାନ୍ତି। ଆଉ ଯଦି ବିରୋଧୀ ଦଳ ନେତା ବୋଲି ଧରିବା ଓଡ଼ିଶା ବିଧାନସଭାର, ତାହେଲେ ତ ସେ ଏକମାତ୍ର ବ୍ୟକ୍ତି ଏହି ଚାରିଟି ଉପଲବ୍ଧି ହାସଲ କରିବାରେ। ଏତେ ସଫଳତା ସତ୍ତ୍ୱେ କିଛି ବିଦ୍ୱାନ ବୁଦ୍ଧିଜୀବୀ ମହଲରେ ଆଲୋଚନା ହୁଏ, ଜାନକୀ ବାବୁ ଯଦି ପଙ୍କିଳ ରାଜନୀତିକୁ ଆସିନଥାନ୍ତେ, ତାହେଲେ ହୁଏତ ଇତିହାସ ତାଙ୍କୁ ଆହୁରି ବେଶୀ ମନେ ରଖିଥାନ୍ତା। ତାଙ୍କ ଭଳି ଜଣେ ବିଦ୍ୱାନ, ଜଣେ ପଣ୍ଡିତ, ଜଣେ ବାଗ୍ମୀ, ଏତେ ମେଧା ସମ୍ପନ୍ନ ଜଣେ ବ୍ୟକ୍ତି, ସେ ରାଜନୀତିକୁ ନ ଆସିଥିଲେ ହୁଏତ ଶ୍ରୀମଦ୍ ଭାଗବତର ଗଦ୍ୟ ରୂପର ଯେଉଁ ଅନୁବାଦ ସେ କଲେ, ସେଇଭଳିଆ ଅନେକ ଗୁଡ଼ିଏ କାଳଜୟୀ କୃତି ସେ କରିଯାଇଥାନ୍ତେ ସାହିତ୍ୟ ଜଗତରେ, ଯାହାକି ତାଙ୍କୁ ହୁଏତ 200 ବର୍ଷ ପରେ ମଧ୍ୟ ଓଡ଼ିଆ ଜାତି ମନେ ରଖିବା ପାଇଁ ଯଥେଷ୍ଟ ହେଇଥାନ୍ତା। ଆପଣ କେତେ ସହମତ ହେବେ ଏଥିରେ?
ନା, ମୁଁ ଏଥିରେ ଏକମତ ହେଇପାରୁନି। କାରଣ ରାଜନୀତି ସହିତ ସିଏ ସାହିତ୍ୟ, ସଂସ୍କୃତି, ଭାଷା ତାକୁ ଏକାଠି ଚଳାଉଥିଲେ। ଯାହା କୁହାଯାଏ ଗୋଟେ ତ୍ରିବେଣୀ ସଙ୍ଗମ ତାଙ୍କ ପାଇଁ ଘଟିଥିଲା। ଏକ ଧାରାରେ ରାଜନୈତିକ ନେତା, ସାମ୍ବାଦିକ ଏବଂ ସାହିତ୍ୟିକ। ତାଙ୍କର ତ କମ୍ ସାହିତ୍ୟ କୃତି ନାହିଁ। ସେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି।
ଆହୁରି ଅଧିକ କରିପାରିଥାନ୍ତେ ବୋଲି
ଯାହା କରିଛନ୍ତି ସେ କମ୍ ନୁହଁ। ଆମର ତାର ପ୍ରକୃତ ମୂଲ୍ୟାୟନ ଏପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ଯାହା କରିଛନ୍ତି, ଏ ଯେଉଁ ରାଜନୀତିରେ ଆସିଲା ବେଳେ ଯେ କିଛି ତାଙ୍କର କମିଗଲା, ରାଜନୀତି ନ କରିଥିଲେ ଆଉ ବେଶୀ କରିଥାନ୍ତେ, ସେ କଥାରେ ମୁଁ ଏକମତ ହେଇପାରୁନି। କାରଣ ରାଜନୀତି ରହିବା ଫଳରେ ତାଙ୍କର ଅନେକ ଗୁଡ଼ିଏ ଜାଗାକୁ ପ୍ରବେଶ ହେଲା।
ଏ ପ୍ରସଙ୍ଗରେ ଡକ୍ଟର ରାଉତ, ଆପଣଙ୍କର କ'ଣ ମତ ରହିବ?
ମୁଁ ତ ପ୍ରଥମରୁ କହିଛି ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଜାତି ଯେଉଁଥିପାଇଁ ଗର୍ବ କରେ ଜଗନ୍ନାଥ ସଂସ୍କୃତି, ୟା ଉପରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକର ଯେତିକି ଗଭୀର ଜ୍ଞାନ ଥିଲା,
ସେ କଥା ଆପଣ କହିସାରିଛନ୍ତି। ମୁଁ ଯୋଉ ଜିନିଷ ମୁଁ ଯୋଉ କଥାଟି ଆଲୋଚନା କରିବା ପାଇଁ ଚାହୁଁଛି, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ମତ ରାଜନୀତି କ୍ଷେତ୍ରରେ, ଯୋଉ କଥାଟି ଆମେ ସାମ୍ବାଦିକତା କ୍ଷେତ୍ରରେ ଦେଖିଲେ, ସାହିତ୍ୟ କ୍ଷେତ୍ରରେ ଦେଖିଲେ, ରାଜନୀତି କ୍ଷେତ୍ରରେ ଆପଣଙ୍କର ଭିନ୍ନ ମତ ରହୁଛି।
ଦ୍ୱିତୀୟ ବ୍ୟକ୍ତି ଆଉ କେହି ନାହାନ୍ତି। ମୁଁ କଥାଟା ଆପଣ ଗୋଟିଏ କଥା ଜାଣିଲେ ଯେ ପ୍ରାଣୀର ଭଲ ମନ୍ଦ ପାଣି ମରଣ କାଳେ ତାହା ଜାଣେ। ଯେଉଁ କଥାଟା ଏ ଅବସ୍ଥାରେ କହିବା କଥା ନୁହଁ, ସେ ଅବସ୍ଥାରେ ମୋତେ ପଚାରନ୍ତୁ ନାହିଁ। ଯଦି ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି, ତାହେଲେ ଆପଣ କୁହନ୍ତୁ ମୋତେ, ତାଙ୍କୁ 95ରେ ସେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ଶେଷ ଅବସ୍ଥାରେ କାହିଁକି ମୁଖ୍ୟମନ୍ତ୍ରୀ ବଦଳେଇକରି ଗିରିଧାରୀ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା?
ସେଇଟା ବୋଧେ କଂଗ୍ରେସ ଦଳର ଭୁଲ ଥିଲା। କାହ୍ନୁ ବାବୁ କ'ଣ କହିବା ପାଇଁ ଚାହିଁବେ ସେ ବିଷୟରେ?
ସେଇଟା ଭୁଲ କି ଠିକ ମୁଁ କ'ଣ କହିବି? ମୁଁ ଆପଣଙ୍କୁ କହୁଛି ଯେ ଆମେ ଗୋଟେ କହିଲା ବେଳେ ଗୋଟେ କଥା ଯେଉଁଟାକୁ ଲୋକେ ଗ୍ରହଣ କରିବେ। ମୁଁ ମୁକ୍ତ କଣ୍ଠରେ କହିବି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଭଳି ଜଣେ ଜ୍ଞାନ ସୁଧି ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଆଉ ଓଡ଼ିଶାରେ ନାହାନ୍ତି।
ସେଇଟା ଆପଣ କହିଛନ୍ତି।
ତାଙ୍କର ସେଇ ପାଣ୍ଡିତ୍ୟ ସକାଶେ ପାଣ୍ଡିତ୍ୟ ସକାଶେ ସେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି।
ମୁଁ ଯୋଉ କଥାଟି ଆପଣଙ୍କ
ରାଜନେତା ହିସାବରେ ଜାତୀୟ ସ୍ତରରେ ବେଳେବେଳେ ବଦନାମର ସମ୍ମୁଖୀନ ହୋଇଛନ୍ତି। ତେଣୁ ସେ କଥା ନାହିଁ। ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା କଂଗ୍ରେସ ରାଜନୀତିରେ ଜଣେ ପ୍ରମୁଖ ବ୍ୟକ୍ତି ଭାବରେ ଅଭ୍ୟୁଦୟ ଘଟିଲା ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରି ପଠାଇଲେ। ଏବଂ ମୁଖ୍ୟମନ୍ତ୍ରୀ ହେଲା ବେଳେ ସେତେବେଳେ କେନ୍ଦ୍ରୀୟ ଯୋଜନା ଯେଉଁଭଳିଆ ଭାବରେ ହେଲା, ବିଶ୍ୱସୂତ୍ରୀ କାର୍ଯ୍ୟକ୍ରମ ଇତ୍ୟାଦି ହେଲା, କିଛି ନୂଆ କାର୍ଯ୍ୟ ସେଠି ଆରମ୍ଭ କଲେ। ଏବଂ ସେତିକିବେଳେ ସେ ତାଙ୍କ ମନରୁ କହିଲେ ଯେ ଓଡ଼ିଶା ଯେହେତୁ ଗୋଟେ ଶିଳ୍ପବିହୀନ ରାଜ୍ୟ ଭଳିଆ ଅବସ୍ଥାରେ ଥିଲା, ଆଟମୋସ୍ଫିୟର ନଥିଲା, ସେ କଥା ଘୋଷଣା କଲେ। ରାଜ୍ୟ ଅର୍ଥ ନିଗମ ଜରିଆରେ ସେ 1000 ଦିନରେ 1000 କୋଟିରେ 1000 ଶିଳ୍ପ କରିବେ। ୟା ପରେ ଯୁବକମାନେ ଉତ୍ସାହିତ ହେଲେ, ଗୋଟେ ଆଟମୋସ୍ଫିୟର ସୃଷ୍ଟି ହେଲା ଇଣ୍ଡଷ୍ଟ୍ରି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଇଏ ଗୋଟେ ତାଙ୍କର ଅବଦାନ ବୋଲି ଅସ୍ୱୀକାର କରିହେବନି। କିନ୍ତୁ ରାଜନୀତି କ୍ଷେତ୍ରରେ ବାହାର ଲୋକ ଆମେ ବିରୋଧୀ ଦଳରେ ଥାଇକି ତାଙ୍କର ଯେତିକି ଅପନିନ୍ଦା କରୁଛୁ କି ସମାଲୋଚନା ବଡ଼ କଥା ନୁହେଁ, କିନ୍ତୁ ସେ 80ରୁ 85 ଭିତରେ, 85ରୁ 90 ଭିତରେ ତାଙ୍କୁ ତାଙ୍କ ଦଳ ଭିତରେ ଏମିତି ବିବାଦୀୟ କରାଯାଇଛି।
ସେ ଯେଉଁ ତାଙ୍କୁ ଦଳ ଭିତରେ ବିବାଦୀୟ କରାଗଲା, ତାଙ୍କ ବିରୋଧରେ ଯାଇ ହାଇକମାଣ୍ଡଙ୍କ ପାଖରେ ପହଞ୍ଚି ଯାଉଥିଲେ ବିଧାୟକମାନଙ୍କୁ ନେଇ କିଛି ନେତା ତାଙ୍କ ବିରୋଧରେ ନାଲିସ କରୁଥିଲେ। ଯଦି ଏଇ ଗୋଷ୍ଠୀ କନ୍ଦଳ ନଥାନ୍ତା, ଯଦି ସେତେବେଳେ ଏଇ ପ୍ରକାର ବିବାଦର ସୂତ୍ରପାତ ହେଇନଥାନ୍ତା, ତାହେଲେ ଜାନକୀ ବାବୁ ଓଡ଼ିଶା ରାଜନୀତିକୁ ଆହୁରି ବେଶୀ ଅବଦାନ ଦେଇଥାନ୍ତେ। ଏଟା କ'ଣ ଆପଣ ସ୍ୱୀକାର କରିବେନି?
ହୁଏତ ଦେଇଥାନ୍ତେ। ରାଜନୀତି ଅଲଗା ଆଉ ତାଙ୍କର ଇଏ ତାଙ୍କର ସଂସ୍କୃତି ଅଲଗା। ରାଜନୀତି କ୍ଷେତ୍ରରେ ତାଙ୍କର ସେ ଯେଉଁ ପ୍ରଜ୍ଞା, ସେ ଜଣେ ଅତି ଗଭୀର ଜ୍ଞାନୀ ଥିଲେ। ତେଣୁ ପ୍ରଶାସନରେ ବା ଶାସନ ବ୍ୟବସ୍ଥାରେ ସେ କିଛି ନୂଆ କଥା କରିବାକୁ ଚାହୁଁଥିଲେ ଏବଂ ସେତେବେଳେ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଓଡ଼ିଆ ଭାଷାରେ କମ୍ପ୍ୟୁଟର କେମିତି ହେବ ସେ ବ୍ୟବସ୍ଥା କରିଥିଲେ, ଟାଇପରାଇଟର ଓଡ଼ିଆରେ କରାଇଥିଲେ, କର୍ମଚାରୀମାନଙ୍କୁ ଟ୍ରେନିଂ ଦେଇଥିଲେ। ଏବେ ବି ଯେଉଁମାନେ ସରକାରରେ ଅଛନ୍ତି, ଯଦି ଫାଇଲ୍, ପୁରୁଣା ଫାଇଲ୍ ଦେଖିବେ, ଜାନକୀ ବାବୁ ଓଡ଼ିଆ ଭାଷାରେ କିଭଳି ତାଙ୍କର ସବୁ ଡିସିସନ୍ ଦେଇଛନ୍ତି ଫାଇଲ୍ରେ, ଜଣେ ମୁଗ୍ଧ ହେଇଯିବ କି ପ୍ରାଞ୍ଜଳ ଭାଷାରେ ସେସବୁ କରିଛନ୍ତି। ତେଣୁ ଓଡ଼ିଆ ଭାଷା ପ୍ରତି ତାଙ୍କ ପ୍ରତି ରହିଛି।
ସମୟ ହେଇଯାଇଛି, ଆଉ ଗୋଟିଏ ବିରତିର। ଆମେ ଗୋଟେ ଛୋଟିଆ ବିରତିକୁ ଯିବା। ଆଲୋଚନା ଚାଲିଥିଲା ଜାନକୀ ବାବୁ ଓଡ଼ିଶା ରାଜନୀତିରେ ସବୁବେଳେ ପ୍ରାସଙ୍ଗିକ କେବଳ ରହିନାହାନ୍ତି, ପ୍ରଶାସନର ଶୀର୍ଷରେ ସେ ବହୁତ ଗୁଡ଼ିଏ ଅବଦାନ ତାଙ୍କର ରହିଛି। ଗୋଟିଏ ପରେ ଗୋଟିଏ ତାଲିକା ପ୍ରସ୍ତୁତ କରୁଛନ୍ତି ତାଙ୍କ କଟ୍ଟର ବିରୋଧୀମାନେ। ବିରତି ପରେ ଆଲୋଚନା ଜାରି ରହିବ। ଆଲୋଚନା କରିବୁ ବିରତି ପରେ। ଜାନକୀ ବାବୁ ଯଦି ଓଡ଼ିଶା ରାଜନୀତିର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ହେଲେ, ହୁଏତ ସେହି ସମୟରେ ଆଉ ଟିକେ ଚେଷ୍ଟା କରିଥିଲେ କେନ୍ଦ୍ର ରାଜନୀତିରେ ମଧ୍ୟ ତାଙ୍କ ମେଧା ଏବଂ ପ୍ରଜ୍ଞାର ପରିଚୟ ଦେଇ ସେ ଜାତୀୟ ସ୍ତରର ଜଣେ ନେତା ହେଇପାରିଥାନ୍ତେ। ସେ ବିଷୟରେ କ'ଣ ମତ ରହିବ, ବିରତି ପରେ ଆଲୋଚନା କରିବା। ବିରତି ପରେ ପୁଣି ଥରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଲୋଚନା ହେଉଥିଲା ଜାନକୀ ବାବୁଙ୍କ ଓଡ଼ିଶା ରାଜନୀତିକୁ ଅବଦାନ। ଯଦି ଜାନକୀ ବାବୁ ବିଜୁବାବୁଙ୍କ ଭଳି କେନ୍ଦ୍ର ରାଜନୀତିରେ ଆଗ୍ରହ ନେଇଥାନ୍ତେ, ସେ କେତେ ସଫଳ ହେଇଥାନ୍ତେ। 1985 ମସିହା ପରେ ସେ କେନ୍ଦ୍ର ରାଜନୀତିକୁ ଯିବା ଉଚିତ ବୋଲି ତାଙ୍କର ଏକଦା କେନ୍ଦ୍ର ମନ୍ତ୍ରୀ ପରିଷଦରେ ସହଯୋଗୀ ଥିବା ବର୍ତ୍ତମାନର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମତାମତ ଦେଇ କହିଥିଲେ, ସେ କେନ୍ଦ୍ର ରାଜନୀତିକୁ ଆସିଥିଲେ ବହୁତ ଭଲ କରିଥାନ୍ତେ, ବହୁତ ଉପରକୁ ଯାଇପାରିଥାନ୍ତେ ବୋଲି। ଡାକ୍ତର ରାଉତ, ଆପଣଙ୍କର କ'ଣ ମତ ରହିବ?
ଯାଇଥିଲେ ଭଲ କରିପାରିଥାନ୍ତେ ନିଃସନ୍ଦେହରେ। ସେ ଜଣେ ଅତ୍ୟନ୍ତ ବିଜ୍ଞ, ଜ୍ଞାନୀ ଏବଂ ଶାସନରେ ତାଙ୍କର ଅଭିଜ୍ଞତା ଯେଉଁ ଥିଲା, ସେ ତାଙ୍କୁ ସୁଯୋଗ ମିଳିଥିଲେ ସେ ନିଶ୍ଚିତ ଭାବରେ ବହୁତ କାମ କରିପାରିଥାନ୍ତେ। କିନ୍ତୁ ରାଜନୀତି କ୍ଷେତ୍ରରେ ତାଙ୍କୁ ସେ ସୁଯୋଗ ମିଳିନାହିଁ। ଯେଣୁ ତାଙ୍କର ସେ ପ୍ରତିଭା, ରାଜନୈତିକ ପ୍ରତିଭା ଯାହା ଥିଲା, ତାଙ୍କୁ ପ୍ରତିପାଦନ କରିବାର କୌଣସି ସୁଯୋଗ ସେ ପାଇନାହାନ୍ତି। ବରଂ ସଂକୀର୍ଣ୍ଣ ରାଜନୀତିର ଘନଘଟା ଭିତରେ ସେ ସନ୍ତୁଳି ହେଇଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ସେ ତାଙ୍କର ଯେଉଁ ବିଜ୍ଞତା, ଏଠି ଓଡ଼ିଶା ସଂସ୍କୃତି କେମିତି ବଞ୍ଚିବ, ଓଡ଼ିଶା ଭାଷା କେମିତି ବଞ୍ଚିବ, ଜଗନ୍ନାଥ ସଂସ୍କୃତି କେମିତି ଅଧିକରୁ ଅଧିକତର ପ୍ରସାର କରାଯାଇପାରିବ, ଏଇ ବାବଦରେ ତାଙ୍କର ଯେଉଁ ଅବଦାନ ଆଉ କାହାର ନାହିଁ। କିନ୍ତୁ ରାଜନୀତି କ୍ଷେତ୍ରରେ ମୁଁ କହିବାଟା ଉଚିତ ହେବନି, ମୋର ବସନ୍ତ ବାବୁ, କାହ୍ନୁ ବାବୁ କହିପାରନ୍ତି। କାରଣ ମୁଁ ଯେତେବେଳେ କାଲି ସକାଳେ ତାଙ୍କର ଜଣେ ବିରୋଧୀ ଦଳରେ ଥାଇକରି ଉଗ୍ର ସମାଲୋଚକ ଥିଲି, ତା ରାଜନୀତି କ୍ଷେତ୍ରରେ ତାଙ୍କୁ ଉତ୍କର୍ଷତା ଦେବା ମୋ ପକ୍ଷେ ଠିକ୍ ନୁହେଁ। ହୁଏତ ମୁଁ ଯାହା କହୁଥିଲି ଯେତେବେଳେ ଭୁଲ କରୁଥିଲି ବୋଲି କହିବି।
ବସନ୍ତ ବାବୁ, କ'ଣ କହିବା ପାଇଁ ଚାହିଁବେ ଆପଣ? ସେ ଓଡ଼ିଶା ରାଜନୀତିରୁ କିଛି ସମୟ ପାଇଁ ଦୂରେଇ ଯାଇ ଦିଲ୍ଲୀ ରାଜନୀତି କରିବା ଉଚିତ ଥିଲା କି?
ନା, ସେ କିନ୍ତୁ ନିଜେ ଚାହିଁଥିଲେ ଓଡ଼ିଶା ରହିକରି ଓଡ଼ିଶାର ସେବା କରିବା ପାଇଁ। ଯାହା ଆଜି ଗୋଟେ ଦୈନିକ ସମ୍ବାଦପତ୍ରରେ ବାହାରିଛି, ସେ କହିଥିଲେ ସେ ସମ୍ବାଦପତ୍ର ପ୍ରତିନିଧିକି, "I love my state, I want to grow here." ସେଇଟା ଦୁଇଟା କଥା ହୋଇପାରେ। ହୁଏତ ତାଙ୍କୁ ସୁଯୋଗ ମିଳିନଥିଲା ବୋଲି ସେ କହିଥାଇ ପାରନ୍ତି, କିମ୍ବା ଓଡ଼ିଶା ପ୍ରତି ତାଙ୍କ ଅଧିକ ପ୍ରୀତି ଥିବା ଦୃଷ୍ଟିରୁ ସେ କହିଥାଇ ପାରନ୍ତି। କିନ୍ତୁ ସେ ଚାହିଁଥିଲେ ମଧ୍ୟ ଜାତୀୟ ରାଜନୀତିକି ଯାଇପାରିଥାନ୍ତେ। କିନ୍ତୁ ତାଙ୍କୁ ସେ ଏଠି ତ ରହିଗଲେ 14 ବର୍ଷ କାଳ ମୁଖ୍ୟମନ୍ତ୍ରୀ, ଆଉ ଯିବା ପାଇଁ କେଉଁଠି ତାଙ୍କୁ ସୁଯୋଗ ମିଳିଥିଲା? ଆଉ ଏଠି ଯେହେତୁ ତାଙ୍କର କେହି ବିକଳ୍ପ ନଥିଲେ, 1980 ମସିହାରେ ସେ ଆସିଲେ, କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଥାଇକରି ଏଠିକି ଆସିଲେ। ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଥାଇଥାନ୍ତେ। କେନ୍ଦ୍ରରେ ଯେତେବେଳେ ସେ 1980 ମସିହାରେ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ, ସେ ରହିପାରିଥାନ୍ତେ।
କାରଣ ବାବୁ, ଆଉ ଗୋଟିଏ କଥା ତାଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ଜାଣିବାକୁ ମିଳୁଛି, ଯେତେବେଳେ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ପ୍ରତିକ୍ରିୟା ନିଆଗଲା ନେତାମାନଙ୍କର, ବିଶେଷ କରି ତାଙ୍କର ବିପକ୍ଷରେ ଯେଉଁମାନେ ଥିଲେ, ଦାମବାବୁଙ୍କ ଭଳି ଯେଉଁମାନେ ବିରୋଧୀ ଦଳରେ ଥିଲେ ଏବଂ ଯେଉଁମାନେ ସବୁ ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ କରୁଥିଲେ, ତୀବ୍ର ବିରୋଧ କରୁଥିଲେ, ସେଇମାନଙ୍କର ଯେତେବେଳେ ମତାମତ ନିଆଯାଇଛି, ସେମାନେ ସବୁ ବ୍ୟକ୍ତିଗତ ଅଭିଜ୍ଞତାରୁ ଅନେକ କଥା କହିଛନ୍ତି। ଯେମିତି ଦାମବାବୁ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଥିଲେ, ତାଙ୍କର ସୌଜନ୍ୟ କଥା କହୁଥିଲେ। ସେମିତି ଅନେକ ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି ଯେ ଜାନକୀ ବାବୁ ତାଙ୍କୁ ରାଜନୀତିରେ ବହୁତ ସାହାଯ୍ୟ କରିଛନ୍ତି, ଅନେକ ସମୟରେ ଦିଗ୍ଦର୍ଶନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ବୋଲି। ଏ ବିଷୟରେ କ'ଣ ଆପଣଙ୍କର ମତ ରହିବ? ଯେତେବେଳେ ଆପଣ କେନ୍ଦ୍ରରେ ମନ୍ତ୍ରୀ ହେଲେ, ରେଳ ରାଷ୍ଟ୍ରମନ୍ତ୍ରୀ ହେଲେ, ସେତେବେଳେ କି ପ୍ରକାର ସାହାଯ୍ୟ ସହଯୋଗ ତାଙ୍କଠୁ ପାଇଛନ୍ତି? ବ୍ୟକ୍ତିଗତ ଅଭିଜ୍ଞତା କିଛି ଆପଣଙ୍କର ଅଛି ସେମିତି?
ମୋର କେରଳ, ମୁଁ ଯେତେବେଳେ ଥିଲି କେନ୍ଦ୍ରରେ ରେଳମନ୍ତ୍ରୀ ଥିଲି, ସେତେବେଳେ ବିଜୁବାବୁ ଥିଲେ ଏଠି ମୁଖ୍ୟମନ୍ତ୍ରୀ।
ସେ ଥିଲେ ପିସିସି ପ୍ରେସିଡେଣ୍ଟ। ସେ ପିସିସି ପ୍ରେସିଡେଣ୍ଟ ଭିତରେ ମୋତେ ସବୁ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ ପ୍ରେରଣା ଦେଇଛନ୍ତି ଯେ ରେଳ ବିଭାଗ କିଭଳି ଭାବରେ କୌଣସି ଜାଗାରେ କେଉଁଠି ସବୁ ରେଳ ବିଭାଗ କେମିତି ପଛେଇ ପଡ଼ିଛି, ଏସବୁ କରିଛି, କିଛି କାର୍ଯ୍ୟ କର। ଏବଂ ବଡ଼ ସେତେବେଳେ ମୋତେ ଗୋଟେ ଏଭଳି ଏକ ସୁଯୋଗ ଥିଲା ଯେ ଓଡ଼ିଶାରେ ଯେକୌଣସି କାର୍ଯ୍ୟ କରିବା ପାଇଁ ରେଳ ବିଭାଗରେ ମୋତେ ସମ୍ପୂର୍ଣ୍ଣ ସୁଯୋଗ ମିଳିଥିଲା ସେଠି। ଏବଂ ଯେତିକି ପାରିଥିଲି, ବର୍ଷେ 4 ମାସ ସମୁଦାୟ ରହିଛି ମୁଁ ରେଳ ବିଭାଗ ଭିତରେ, ସେତିକି ସମସ୍ତଙ୍କର ସହଯୋଗ ଏବଂ ବିଶେଷ ଭାବରେ ବିଜୁବାବୁଙ୍କ ସହଯୋଗ ଏବଂ ପ୍ରେସିଡେଣ୍ଟ ହିସାବରେ ଜାନକୀବାବୁଙ୍କ ସହଯୋଗରେ ସେ କାର୍ଯ୍ୟକ୍ରମ ମୁଁ ତାକୁ କରିବା ପାଇଁ
ଫୋନ୍ ଲାଇନ୍ରେ ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଜାନକୀ ବାବୁ ଉଚିତ ପରାମର୍ଶ ଦେଉଥିଲେ ବୋଲି ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଆପଣ ବି ବହୁତ ବର୍ଷ ମନ୍ତ୍ରୀ ରହିଛନ୍ତି। ଆପଣ ମନ୍ତ୍ରୀ ଥିବା ସମୟରେ ଜାନକୀ ବାବୁଙ୍କଠୁ କ'ଣ ଦିଗ୍ଦର୍ଶନ ପାଇଛନ୍ତି, ଭିନ୍ନ ରାଜନୈତିକ ଦଳରେ ଥାଇ ମଧ୍ୟ?
ଏ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ। ଯେତେବେଳେ ସେ ଗଭର୍ଣ୍ଣର ଥିଲେ ଆସାମର ଗଭର୍ଣ୍ଣର ଥିଲାବେଳେ ଆମର ଜାତୀୟ କାର୍ଯ୍ୟକାରିଣୀ କମିଟି ବୈଠକ ଗୌହାଟୀରେ ବସିଲା। ବସିବା ବେଳେ ତାଙ୍କ ସହିତ ଭେଟିବାକୁ ମୁଁ ଯାଇଥିଲି। ମୁଁ ଯିବାକୁ ବାହାରିଲା ପରେ ଆମ ଦଳର ଆଉ କିଛି ନେତା ବି ଗଲେ। ସେଠି ସେ ଦେଖିକି ଓଡ଼ିଶାରୁ ଆମେ ଆସିଛୁ ହେଇକିରି ପଚାରିଲେ, ଆପଣ ଆସିଲେଣି ଆସାମ, ଟିକେ ଏଇଠି ଆସିବାକୁ ପ୍ରଥମରୁ ଆସିଲେନି? ଆମେ କହିଲୁ ନାଇଁ, ତାହେଲେ ନିଶ୍ଚିତ କରିଥିଲୁ ଆପଣଙ୍କ ପାଖକୁ ଆସିବୁ ବୋଲି। ଆମକୁ ତ ସମ୍ବର୍ଦ୍ଧନା ମିଳିଲେ। ମୁଁ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ସେଠି ଯୋଉ ଶୁଣିଲ ତାଙ୍କର ସଂସ୍କୃତି, ତାଙ୍କର ସାହିତ୍ୟ, ସେ କ୍ଷେତ୍ରରେ ତାଙ୍କ ଏତେ ପ୍ରବେଶ କରିଗଲେ ଏବଂ ତାକୁ ସମୃଦ୍ଧ କରିବା ପାଇଁ ଏତେ ଚେଷ୍ଟା କରିଛନ୍ତି। ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ସାହିତ୍ୟିକ, ଯେଉଁମାନେ ସଂସ୍କୃତି ସମ୍ପନ୍ନ ଲୋକ, ତାକୁ ଏଭଳି ଭାବରେ ପ୍ରମୋଟ କରିଛନ୍ତି, ତାଙ୍କ ଭାଷାକୁ ପ୍ରମୋଟ କରିବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ ଏଭଳି ଭାବରେ କହିଲେ ଯେ ଗର୍ବରେ ଛାତି ଫୁଲି ଉଠିଲା ଯେ ଓଡ଼ିଶାରୁ ଆସିକି ଜାନକୀବାବୁ ଏଠି ଏତେ ସୁନାମ ଅର୍ଜନ କରିଛନ୍ତି। ଏପଟେ ଆଉ ଗୋଟେ ପ୍ରସଙ୍ଗ ଯୋଉ ଆପଣ ପଚାରୁଥିଲେ ଯେ ସେ ଜାତୀୟ ରାଜନୀତିକି ଯାଇଥିଲେ କଣ ହେଇଥାନ୍ତା। ଜାତୀୟ ରାଜନୀତିକି, କାରଣ ଯିଏ ଜଣେ ସଫଳ ଶାସକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ତା କାର୍ଯ୍ୟ ନିର୍ବାହ କରିଛି, କେନ୍ଦ୍ର ତ ମନ୍ତ୍ରୀ ଥିଲେ, ସେ ଯାଇଥିଲେ ନିଶ୍ଚିତ ଭାବରେ ତାଙ୍କ କାମ ସମ୍ପାଦନ କରିଥାନ୍ତେ। ଅନେକ ଭାବରେ ତାଙ୍କ ଦଳର ବା ଯୋଉ କେନ୍ଦ୍ର ନେତୃତ୍ୱ ସେ ଶିକାର ହେଇଛନ୍ତି, ଯୋଉଟାକୁ ଦାମବାବୁ କିଛି ସମୟ ପୂର୍ବରୁ କହୁଥିଲେ। ମୁଖ୍ୟମନ୍ତ୍ରୀ ଥିଲେ, ହଠାତ୍ ବଦଳିଗଲେ। କଣ ପାଇଁ ବଦଳିଲେ ସେଇଟା ଆପଣ ଜାଣିଛନ୍ତି। ଏବଂ କେବଳ ସେତିକି ନୁହଁ, ଯେତେବେଳେ ବିରୋଧୀ ଦଳ ନେତା ବି ଥିଲେ, ହଠାତ୍ ସେ ବଦଳିଗଲେ, ଆଉ ଜଣକୁ ଯୋଉ ଆମେ ତ ଆଶ୍ଚର୍ଯ୍ୟ ହେଇଗଲୁ। ଜାନକୀ ବଲ୍ଲଭ ପଟ୍ଟନାୟକ ଭଳିଆ ଗୋଟେ ଷ୍ଟଲୱାର୍ଟ ବିରୋଧୀ ଦଳ ନେତା ଥିଲେ, ହଠାତ୍ ତାଙ୍କୁ ବାହାର କରିଦେଇକିରି ଆଉ ଜଣେ ହେଲେ, ଛାଡ଼ନ୍ତୁ, ତାଙ୍କ କଥା କହିବା ଉଚିତ ହବନି। ତେଣୁ ଏଇଭଳି ଭାବରେ ବିଭିନ୍ନ ତାଙ୍କର ଦଳୀୟ କନ୍ଦଳ, ସେ କଥା ତ ଆମେ କହିବୁ ନାହିଁ।
ଆଲୋଚନା ଥିଲା ଆଜି ଯଶସ୍ୱୀ ଜାନକୀ ବାବୁଙ୍କ ଅବର୍ତ୍ତମାନରେ ତାଙ୍କ ରାଜନୈତିକ ବିପକ୍ଷରେ ଥିବା ଲୋକମାନେ ମଧ୍ୟ ସ୍ୱୀକାର କରିଛନ୍ତି ସେ ସବୁବେଳେ ପ୍ରାସଙ୍ଗିକ ରହି ଆସିଛନ୍ତି ବୋଲି। ବିଶ୍ୱଭୂଷଣ ହରିଚନ୍ଦନ ମୁକ୍ତ କଣ୍ଠରେ କହୁଛନ୍ତି, ତାଙ୍କୁ ଯେତେବେଳେ ବିରୋଧୀ ଦଳ ନେତା ପଦରୁ ଅପସାରଣ କରାଗଲା, ସେତେବେଳେ ସମସ୍ତେ ଚକିତ ହୋଇଯାଇଥିଲେ। ତାଙ୍କ ଭଳି ଜଣେ ଯୋଗ୍ୟ ବ୍ୟକ୍ତି ଯେତେବେଳେ ବି କଂଗ୍ରେସ ଦଳ ଦ୍ୱାରା ଅଲୋଡ଼ା ହେଇଛନ୍ତି, ସେଇଟା ବିରୋଧୀ ଦଳମାନଙ୍କ, ତାଙ୍କର ନେତାମାନଙ୍କ ମନରେ ସଂଶୟ ସୃଷ୍ଟି କରିଛି। ସେମାନେ ମଧ୍ୟ ଚକିତ ହୋଇଯାଇଛନ୍ତି। ସମସ୍ତେ ସ୍ୱୀକାର କରୁଛନ୍ତି, ଜାନକୀ ବାବୁଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାହା ପୂରଣ ହେବା ପାଇଁ ବହୁତ ସମୟ ଲାଗିବ। ନମସ୍କାର।